ଭାରତରେ କ୍ରିକେଟକୁ କେବଳ ଏକ ଖେଳ ନୁହେଁ, ବରଂ ଉତ୍ସବ ରୂପେ ପାଳନ କରାଯାଏ। ଘରେ ଘରେ କ୍ରିକେଟର ସ୍ୱତନ୍ତ୍ର ପରିଚୟ ରହିଛି। ହେଲେ ଏମିତି ଏକ କ୍ରିକେଟ ରହିଛି ଯାହା ସମ୍ପୂର୍ଣ୍ଣ ରୂପେ ଆମ ଘରେ ବୋଧହୁଏ ପହଞ୍ଚି ପାରିନାହିଁ, ଦୃଷ୍ଟିହୀନ କ୍ରିକେଟ। ଆଜି ଆମେ ସେଇ କ୍ରିକେଟ ବିଷୟରେ କଥା ହେବା, କାରଣ ଆମ ସହିତ ଇଣ୍ଟରଭ୍ୟୁ ସିଟ୍ରେ ଆଜି ଅଛନ୍ତି ଭାରତୀୟ ଦୃଷ୍ଟିହୀନ କ୍ରିକେଟ ଦଳର ଅଲରାଉଣ୍ଡର ପଙ୍କଜ ଭୂଏ। ତାଙ୍କୁ ସ୍ୱାଗତ କରିବା ଏବଂ ତାଙ୍କର କ୍ରିକେଟ ଜୀବନ ଆଉ ଏ ଦୃଷ୍ଟିହୀନ କ୍ରିକେଟ ବାବଦରେ ତାଙ୍କଠୁ କିଛି ଧାରଣା ନେବା। ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶାଲାଇଭକୁ।
ନମସ୍କାର।
ପ୍ରଥମେ ତ ଆପଣଙ୍କୁ ଶୁଭେଚ୍ଛା ଜଣାଇବି, ଆପଣ ଇଣ୍ଟରନ୍ୟାସନାଲ୍ ବ୍ଲାଇଣ୍ଡ ସ୍ପୋର୍ଟସ୍ ଫେଡେରେସନର ୱାର୍ଲଡ ଗେମ୍ସ ପାଇଁ ଭାରତୀୟ କ୍ରିକେଟ ଦଳରେ ଆପଣ ଚୟନ ହୋଇଛନ୍ତି, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ। କେମିତି ପ୍ରସ୍ତୁତ ରହିଛି ଆପଣଙ୍କର ଏଇ ଯେଉଁ ଏତେ ବଡ଼ ଅନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟ ପାଇଁ?
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆଉ ଏଇ ଯୋଉ 2023 ବର୍ଷରେ ପ୍ରଥମେ ଇପ୍ସା ଗେମ୍ସ, ୱାର୍ଲଡ ଗେମ୍ସ ଇଂଲଣ୍ଡରେ ଆୟୋଜିତ ହେଉଛି, ଆଉ ଏଥିରେ ପ୍ରଥମ ଥର କରି କ୍ରିକେଟକୁ ମଧ୍ୟ ଆଡ୍ କରାଯାଇଛି। ତ ମୁଁ ବହୁତ ଖୁସି ଅଛି ଏବଂ ନିଜକୁ ବହୁତ ବଢ଼ିଆ ଭାବରେ ପ୍ରସ୍ତୁତ ରଖୁଛି, କାହିଁକିନା ମୁଁ ଲାଷ୍ଟ 2 ମାସ ହେଲା ନିଜକୁ ପ୍ରତ୍ୟେକ ଦିନ ନିଜକୁ ସକାଳେ ଏବଂ ସନ୍ଧ୍ୟାରେ ସମୟ ଦଉଛି ଏବଂ ବ୍ୟକ୍ତିଗତ ଛୁଟି ନେଇ ମୁଁ ମଧ୍ୟ ନିଜକୁ ପ୍ରିପେୟାର କରୁଥିଲି। ତେଣୁ ମୁଁ ମୋର ଦୃଢ଼ ମନୋବଳ ଅଛି ଆଉ ମୁଁ ଏଥିରେ ବହୁତ ବଢ଼ିଆ ପରଫର୍ମାନ୍ସ କରିବି ବୋଲି ମୋର ଆଶା ରହିଛି।
ଆପଣ ଦୁଇ ଦୁଇଟି ୱାର୍ଲଡ କପ୍ ଖେଳିବାର ସୁଯୋଗ ପାଇଛନ୍ତି ଭାରତୀୟ ଦଳ ତରଫରୁ। 2012ରେ ଖେଳିଥିଲେ ଟି20 ୱାର୍ଲଡ କପ୍ ଏବଂ 2018ରେ ଓଡିଆଇ ଖେଳିଥିଲେ। ତ ଏଇ ଯେଉଁଟି ଅନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟ ଖେଳିବା, ୱାର୍ଲଡ କପ୍ ଆଉ ଦେଶ ପାଇଁ ୱାର୍ଲଡ କପ୍ ଆଣିବା, କେମିତି ଅନୁଭୂତି ରହିଥିଲା ଏ ଦୁଇଟି ମ୍ୟାଚ୍ରୁ?
ନିହାତି ଭାବରେ ବହୁତ ଖୁସି ଲାଗେ ଏହାକୁ ମନେ ପକାଇ ଏବଂ ଏଥିରେ ରହିଥିବା ମୋର ପରଫର୍ମାନ୍ସ, ଯେଉଁଟାକି 2012 ମସିହାରେ ଆମେ ଫାଇନାଲ ମ୍ୟାଚରେ ପାକିସ୍ତାନ ବିପକ୍ଷରେ ଖେଳୁଥିଲୁ ଇଣ୍ଡିଆରେ ଏବଂ ସେଇ ଫାଇନାଲ ମ୍ୟାଚରେ ମୁଁ 3ଟି ୱିକେଟ୍ ନେଇଥିଲି, ଯେଉଁଟାକି ଭାରତକୁ ବିଶ୍ୱ ବିଜୟ କରିବାରେ ସହାୟକ ହେଇଥିଲା।
ଆପଣଙ୍କର ଲାଷ୍ଟ ମ୍ୟାଚ୍, ଲାଷ୍ଟ ଓଭରରେ।
ଆଜ୍ଞା, ତ ବହୁତ ବହୁତ ଖୁସି ଲାଗେ। ଆଉ 2018 ମସିହାରେ ମଧ୍ୟ ମୁଁ ଏବଂ ମହମ୍ମଦ ଜାଫର ଇକବାଲ, ଯିଏ ଆମ ଓଡ଼ିଶାର ଅଧିନାୟକ ଥିଲେ, ଆମେ 2 ଜଣ ସୁଯୋଗ ପାଇଥିଲୁ ଏବଂ ସେଇଥିରେ ମଧ୍ୟ ଆମେ ପାକିସ୍ତାନକୁ ବାଜିମାତ ଦେଇଥିଲୁ ଆଉ ଭାରତକୁ ବିଶ୍ୱ ବିଜୟ କରି ନିଜର ପରିଚୟ ସୃଷ୍ଟି କରିବାରେ ସକ୍ଷମ ହେଇଥିଲୁ। ତେଣୁ ଏହି ଯୋଉ ମୋର ସଫଳତା ମୋତେ ବହୁତ ଖୁସି ଲାଗେ।
ଆପଣ କହୁଥିଲେ ପାକିସ୍ତାନ ବିଷୟରେ। ଭାରତ ଆଉ ପାକିସ୍ତାନ ଖାସ କରି କ୍ରିକେଟ କ୍ଷେତ୍ରରେ ଯଦି କହିବା ଗୋଟେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ଆପଣ ଯେତେବେଳେ ପାକିସ୍ତାନ ବିପକ୍ଷରେ ମ୍ୟାଚ୍ ଖେଳନ୍ତି ଜଣେ ଭାରତୀୟ ହୋଇକି, ଆପଣଙ୍କୁ କେମିତି ଲାଗେ ଏଇ ଯେଉଁ ମ୍ୟାଚ୍କୁ ନେଇକି?
ଆମେ ଯେତେବେଳେ ଛୋଟ ଥିଲୁ, ଆମକୁ ପାକିସ୍ତାନ କହିଲେ ଆମର ପ୍ରତିଦ୍ୱନ୍ଦ୍ୱୀ ଦଳ ଭାବରେ ଆମେ ଶୁଣି ଆମକୁ ସେତେ ଗରମ ଲାଗୁଥିଲା। ଆଉ ଆମେ ସେଇ ଯୋଉ ଭାରତ ପାକିସ୍ତାନ ନର୍ମାଲ ମ୍ୟାଚ୍ ହୁଏ, ଆମକୁ ସେଇ ମ୍ୟାଚ୍ ଦେଖିବାରେ ଯେମିତି ଆମର ମନରେ ଉତ୍ସାହ ଥାଏ, ଆମେ ତ ପାକିସ୍ତାନ ବିପକ୍ଷରେ ଖେଳୁଥିଲୁ, ଆପଣ ମାନେ ଆମେ କେତେ ଉତ୍ସାହୀ ଏବଂ କେତେ ଭଲ ଭାବରେ ଖେଳିଥିବୁ ଆପଣ ନିହାତି ତାକୁ ଭାବି ପାରୁଥିବେ। ନିହାତି ଭାବରେ ଆମେ ତାଙ୍କ ସହିତ ଖେଳିଲା ବେଳେ ଆମର ମାନେ ରକ୍ତ ଗରମ ହେଇଯାଉଥାଏ ଏବଂ ତାଙ୍କୁ ଯେମିତି ବି ହଉ ହରେଇବାରେ ଆମେ ନିଜର ପ୍ରଚେଷ୍ଟା କରିଥିଲୁ ଏବଂ ଆମେ ଭାରତକୁ ବିଶ୍ୱ ବିଜୟ କରିଥିଲୁ।
ଆପଣଙ୍କ ଦୃଷ୍ଟିଶକ୍ତି ବାବଦରେ ଟିକେ କୁହନ୍ତୁ। ଦୃଷ୍ଟିଶକ୍ତି ଆପଣଙ୍କର ଛୋଟବେଳୁ ଆପଣ ହରାଇଥିଲେ ନା ପରବର୍ତ୍ତୀ ସମୟରେ କୌଣସି ଦୁର୍ଘଟଣାରେ ଆପଣଙ୍କର ଦୃଷ୍ଟିଶକ୍ତି ଯାଇଛି?
ମୋର ଘର ହେଉଛି ବରଗଡ଼ ଜିଲ୍ଲାର ଫୁଲାପାଲି ନାମକ ଏକ ଛୋଟ ଗ୍ରାମ ଅଛି। ଆଉ ଆମ ପରିବାର ଭିତରେ ଆମେ 4 ଭାଇ ଏବଂ ସେମାନଙ୍କ ମଧ୍ୟରେ କେବଳ ମୁଁ ଦୃଷ୍ଟିହୀନ। ଆଉ ମୁଁ ମୋର ଦୃଷ୍ଟିହୀନତା ମୋର ଜନ୍ମରୁ ଏବଂ ଏହି ଦୃଷ୍ଟିହୀନତାକୁ ନେଇ ମୁଁ ବହୁତ ଗର୍ବ ଅନୁଭବ କରେ, କାରଣ ଆଜି ସେଇ ସଫଳତା ମାନେ ଦୃଷ୍ଟିହୀନ ହେବା ହେତୁ ମୁଁ ଦେଶ ପାଇଁ ଖେଳିପାରୁଛି ଏବଂ ନିଜର ପରିଚୟ ଆଉ ଭାରତ ପାଇଁ ଆଉ ଓଡ଼ିଶା ପାଇଁ ଖେଳିବାର ସୁଯୋଗ ପାଇପାରିଛି।
କ୍ରିକେଟ ସହିତ ପ୍ରଥମ ପରିଚୟ କେବେ ବା କେଉଁ ବୟସରୁ ଆପଣଙ୍କର ହେଇଥିଲା?
ମୁଁ 2005 ମସିହାରେ ଯେତେବେଳେ ସ୍ୱତନ୍ତ୍ର ବାପୁଜୀ ବିଦ୍ୟାଳୟ ବରଗଡ଼ରେ ଅଛି, ସେଇଠି ପଢ଼ୁଥିଲି ଏବଂ ମୁଁ ଜାଣିନଥିଲି ଦୃଷ୍ଟିହୀନ ହେଇ ମୋତେ ଖେଳିବାର ସୁଯୋଗ ପାଇବି କି ନାହିଁ ବୋଲି। କାରଣ ମୁଁ ଯେତେବେଳେ ଗାଁରେ ଥିଲି, ମୋତେ ସାଧାରଣ ପିଲାମାନେ ତାଙ୍କ ସହିତ ମିଶିକି ଖେଳିବାର ସୁଯୋଗ ଦେଉନଥିଲେ, କାରଣ ମୋର ଦୃଷ୍ଟିହୀନତା ଯୋଗୁଁ। ଯେତେବେଳେ ବରଗଡ଼ ସ୍କୁଲକୁ ଆସିଲି, ମୋର ଖେଳ ଶିକ୍ଷକ ଥିଲେ ଲକ୍ଷ୍ମଣ ପ୍ରଧାନ, ସିଏ ଏବେ ଆଉ ଦୁନିଆରେ ନାହାନ୍ତି, କିନ୍ତୁ ସେ ମୋର ଖେଳ ପ୍ରତି ଥିବା ଆଗ୍ରହ ଉତ୍ସାହକୁ ଦେଖି ମୋତେ ବ୍ଲାଇଣ୍ଡ କ୍ରିକେଟକୁ ଆଣିଥିଲେ ଏବଂ ମୁଁ ମୋର ଖେଳ ଦେଖି ପ୍ରଥମେ ବରଗଡ଼ରେ ଥିବା ରାଇଜିଂ ଷ୍ଟାର କ୍ରିକେଟ କ୍ଲବ, ସେଥିରେ ମୋତେ ପ୍ରଥମ ଥର କରି 2005 ମସିହାରେ ଷ୍ଟେଟ୍ ଲେବୁଲ ଖେଳିବାର ସୁଯୋଗ ପାଇଥିଲି ଏବଂ 2006 ମସିହା ଠାରୁ ଆଜି ପର୍ଯ୍ୟନ୍ତ ମୁଁ ଓଡ଼ିଶା ଦଳରେ ଗୋଟେ ନିୟମିତ ସଦସ୍ୟ ଭାବରେ ଖେଳୁଅଛି।
ଅନ୍ୟ କ୍ରୀଡ଼ା ଏତେ ସବୁ ଥିଲା, ତା ଭିତରୁ କ୍ରିକେଟକୁ କାହିଁ ବାଛିଥିଲେ ଆପଣ?
ଦେଖନ୍ତୁ, ଆମେ ଛୋଟବେଳୁ କ୍ରିକେଟ ଦେଖିନଥିଲୁ, କାରଣ ଆମେ ଯେତେବେଳେ ସ୍କୁଲରେ ପଢୁଥିଲୁ, ରେଡ଼ିଓ ଶୁଣୁଥିଲୁ ଆଉ ଏବଂ ଦୃଷ୍ଟିହୀନ ପିଲାମାନେ ସାଧାରଣତଃ ରେଡ଼ିଓ ଶୁଣିବାକୁ ଭଲ ପାଆନ୍ତି। ଆଉ ସେ ରେଡ଼ିଓରେ ଯେତେବେଳେ ଆଙ୍କରିଂ ହଉଥିଲା, ତାର ଶୁଣିକି ଯୋଉ ଆମେ ଦୃଷ୍ଟିହୀନ ପିଲାମାନେ ସମସ୍ତେ ମଜା ନିଅନ୍ତି, ସେଇଥିରୁ ଆମକୁ କ୍ରିକେଟ ଖେଳ ପ୍ରତି ଗୋଟେ ଆଗ୍ରହ ବଢି ଯାଇଥିଲା।
କାହାକୁ ନିଜର ଆଇଡଲ ମାନନ୍ତି କ୍ରିକେଟରେ ଆପଣ?
ସେଇ ସମୟରେ ମୁଁ ଯେତେବେଳେ କ୍ରିକେଟ ଆରମ୍ଭ କରିଥିଲି, ମୋତେ ବୀରେନ୍ଦ୍ର ସେହ୍ୱାଗଙ୍କର ବ୍ୟାଟିଂ ବହୁତ ବଢିଆ ଲାଗୁଥିଲା। ସେ ମଧ୍ୟ ମୋର ଜଣେ ଆଦର୍ଶ। କିନ୍ତୁ ବର୍ତ୍ତମାନ ଯୁଗରେ ମୁଁ ମୋର ଆଦର୍ଶ ଭାବରେ ମହେନ୍ଦ୍ର ସିଂ ଧୋନିଙ୍କୁ ନିଏ, କାରଣ ତାଙ୍କର ଯୋଉ ପଡ଼ିଆ ମଧ୍ୟରେ ଯୋଉ ଡିସିଜନ ଏବଂ ତାଙ୍କର ଖେଳ ମଧ୍ୟ ମୋତେ ବହୁତ ମୋର ମନକୁ ଛୁଏଁ। ତେଣୁ ମୁଁ ତାଙ୍କୁ ମୋର ନିଜର ଆଦର୍ଶ ଭାବରେ ମାନେ।
ତ ଆପଣଙ୍କର ବରଗଡ଼ରୁ ସ୍କୁଲରୁ ଆପଣଙ୍କର କ୍ରିକେଟ କ୍ୟାରିୟର ଆରମ୍ଭ ହେଲା। ସେଇଠି ପ୍ରଥମେ ଆପଣ ସାଙ୍ଗମାନଙ୍କ ସହିତ ବା ସ୍କୁଲର କୋଚ୍ ଆପଣଙ୍କୁ ଖେଳ ଶିଖାଉଥିଲେ। କେମିତି ସେଇଠୁ ଆପଣଙ୍କ ଜର୍ଣ୍ଣି ଷ୍ଟାର୍ଟ ହେଲା, ଓଡ଼ିଶା ଟିମ୍, ସେଠୁ ଭାରତୀୟ ଦଳ, କେମିତି ଆପଣ ଆସିଲେ?
2006 ମସିହାରେ ଯେତେବେଳେ ମୁଁ ଓଡ଼ିଶା ଦଳକୁ ଆସିଥିଲି, ସର୍ବକନିଷ୍ଠ କ୍ରିକେଟ ପ୍ଲେୟାର ଭାବରେ ମୁଁ ମୋ ଦଳରେ ଥିଲି ଏବଂ ମୁଁ ସେତେବେଳେ ୱିକେଟ୍ କିପିଂ କରୁଥିଲି। ଆଉ ମୋର ୱିକେଟ୍ କିପିଂ ଦେଖିକି ଆମ ଓଡ଼ିଶା ଦଳର କୋଚ୍ ମୋତେ ବାଛିଥିଲେ ଏବଂ 2006 ମସିହାରେ ଆମେ ପ୍ରଥମ ଥର କରି ବେଙ୍ଗଲୋର ଖେଳିବାକୁ ଯାଇଥିଲୁ ନ୍ୟାସନାଲ ଲେଭେଲ। ଆଉ ସେଇଠି ମଧ୍ୟ ମୁଁ ବହୁତ ବଢ଼ିଆ ପ୍ରଦର୍ଶନ କରିଥିବା ହେତୁ ମୋତେ ବେଷ୍ଟ ୱିକେଟ୍ କିପର ମିଳିଥିଲା, ଯୋଉଟାକି ପରବର୍ତ୍ତୀ ସମୟରେ ମୋତେ ବହୁତ ଉତ୍ସାହ ଯୋଗାଇଥିଲା, ପ୍ରେରଣା ଯୋଗାଇଥିଲା। ଆଉ ପରବର୍ତ୍ତୀ ସମୟରେ ମୁଁ କ୍ରିକେଟକୁ ନିଜର କ୍ୟାରିୟର ଭାବରେ ବାଛି ନେଇଥିଲି।
କ୍ରିକେଟ ଆପଣ ଛୋଟବେଳୁ ଶୁଣିଛନ୍ତି, କେବେ ଦେଖିନାହାନ୍ତି କ୍ରିକେଟ ଖେଳ, କିନ୍ତୁ ରେଡ଼ିଓରେ ଆଙ୍କରିଂ ଆପଣ ଶୁଣୁଥିଲେ, ଆପଣଙ୍କୁ କ୍ରିକେଟ ଭଲ ଲାଗୁଥିଲା। ଯେତେବେଳେ ଆପଣ ପଡ଼ିଆରେ କ୍ରିକେଟ ଖେଳିଲେ, ଦେଶ ପାଇଁ ଖେଳିଲେ, ରାଜ୍ୟ ପାଇଁ ଖେଳିଲେ, ସେତେବେଳେ ଆପଣଙ୍କର କେମିତି ଅନୁଭୂତି ରହେ, ମନ ଭିତରେ କ'ଣ ଭାବନା ଆସେ?
ଯେତେବେଳେ ମୁଁ କ୍ରିକେଟ ଖେଳ ଆରମ୍ଭ କରିଥିଲି, କେବେ ତ ଭାବିନଥିଲି କି ଓଡ଼ିଶା ପାଇଁ କି ଭାରତ ପାଇଁ ଖେଳିବି ବୋଲି। ବେଶ ଗୋଟେ ମନରେ ଗୋଟେ ଉତ୍ସାହ ଥିଲା, ଗୋଟେ ଦୃଷ୍ଟିହୀନ ହେଇ ଖେଳିପାରିବି କି ନାହିଁ ବୋଲି। ତ ସେଇ ସୁଯୋଗ ଯେତେବେଳେ ପାଇଲି, ନିହାତି ଭାବରେ ତାକୁ ଭଲ ଭାବରେ ପ୍ରଦର୍ଶନ କରିଥିଲି ଏବଂ କନଷ୍ଟାଣ୍ଟଲି ଆଜି ପର୍ଯ୍ୟନ୍ତ 2011 ମସିହାରୁ ଆଜି ପର୍ଯ୍ୟନ୍ତ ଭାରତ ଦଳରେ ମଧ୍ୟ ଜଣେ ନିୟମିତ ସଦସ୍ୟ ଭାବରେ ମୋର ସ୍ଥାନକୁ ପକ୍କା ରଖିଛି ମୁଁ ମୋର ପ୍ରଚେଷ୍ଟା ଏବଂ ମୋର ପ୍ରତିଭା ବଳରେ।
ଏବେ ପଙ୍କଜଙ୍କର କ୍ରିକେଟ ଜର୍ଣ୍ଣି କେମିତି ଚାଲିଛି?
ହଁ, ନିହାତି ଭାବରେ ବହୁତ ବଢ଼ିଆ ଚାଲିଛି, କାରଣ 2018 ୱାର୍ଲଡ କପ୍ ଖେଳିବା ପରେ ମୁଁ ଟିକେ ଡ୍ରପ୍ ଥିଲି। 22ରେ କିନ୍ତୁ ଟିମ୍ରେ ଥିଲି, ଢାକା ଯାଇଥିଲି ଯେତେବେଳେ ମୋତେ କରୋନା ହେଇଯାଇଥିଲା। କିନ୍ତୁ ୱାର୍ଲଡ କପ୍ ଟିମ୍ ଯେତେବେଳେ ଟି20 ୱାର୍ଲଡ କପ୍ ପାଇଁ ସିଲେକ୍ସନ୍ ହେଲା, ମୋର ଟିକେ ପରଫର୍ମାନ୍ସ ଖରାପ ଥିବା ହେତୁ ମୁଁ ଇଣ୍ଡିଆନ୍ ଟିମ୍ରେ ଡ୍ରପ୍ ଥିଲି। କିନ୍ତୁ ସେଥିପାଇଁ ମୁଁ ବହୁତ ଭଲ ଭାବରେ ନିଜକୁ ପ୍ରସ୍ତୁତ ରଖିଥିଲି, ଯେଉଁଥିପାଇଁ ଆଜି ପୁଣି ଥରେ ଭାରତୀୟ ଦଳରେ ସ୍ଥାନ ପାଇଛି।
ଆପଣ କ୍ରିକେଟ ସହ ଭଲ ଆଥଲେଟିକ୍ସ ବି କରନ୍ତି, କାରଣ ନିକଟରେ ଆପଣ ଓଡ଼ିଶା ପାଇଁ ଦୁଇଟି ସ୍ୱର୍ଣ୍ଣ ପଦକ ମଧ୍ୟ ଜିତିଛନ୍ତି ଇଣ୍ଟରନ୍ୟାସନାଲ ପାରା ଆଥଲେଟିକ୍ ଚାମ୍ପିଅନସିପ୍ରେ। ତ ଆଥଲେଟିକ୍ ଜର୍ଣ୍ଣି ଆପଣଙ୍କର କେମିତି ଆରମ୍ଭ ହେଲା? କ୍ରିକେଟ ଠାରୁ ଦୂର ହେଇକି କେମିତି ଆରମ୍ଭ କଲେ ଆପଣ?
ଦେଖନ୍ତୁ, 2012 ମସିହାରେ ପାକିସ୍ତାନ ବିପକ୍ଷରେ ଟି20 ବିଶ୍ୱକପ୍ ଜିତିବା ପରେ ମୋର ଲେଫ୍ଟ ନି ଟୋଟାଲି ଇଞ୍ଜୁରି ହେଇଯାଇଥିଲା, ଯାହାଫଳରେ ମୁଁ କ୍ରିକେଟରୁ ପୁରା ବିରତି ନେଇଯାଇଥିଲି। କିନ୍ତୁ ପରବର୍ତ୍ତୀ ସମୟରେ 2014 ମସିହାରେ ଯେତେବେଳେ ମୁଁ ଫିଟ୍ ହେଇକି ଓହ୍ଲେଇଲି, ପୁଣି ଥରେ ଭାରତୀୟ ଦଳ ପାଇଁ ନିଜକୁ ଟ୍ରାଏଲ ଦେବା ପାଇଁ ଯାଇଥିଲି ଆଉ ଭାରତୀୟ ଦଳରେ ସ୍ଥାନ ପାଇନଥିଲି, କାରଣ ଆହୁରି ଭଲ ଭଲ ପ୍ଲେୟାର ଆସି ଯାଇଥିଲେ। ତେଣୁ ନିଜକୁ ଆହୁରି ଭଲ ଭାବରେ ପ୍ରସ୍ତୁତ କରିଥିଲି। ଆଉ ଏଇ ପ୍ରସ୍ତୁତ କରିବା ଭିତରେ ମୁଁ ମାନେ ଜୋର ଲଗେଇ ପ୍ରସ୍ତୁତ କରିବା ହେତୁ ମୋର ଫିଟନେସ୍ ବହୁତ ବଢିଆ ପଳେଇ ଆସିଥିଲା, ଯୋଉଥିପାଇଁ 2016 ମସିହାରେ 16 ସିନିୟର ନ୍ୟାସନାଲ ଆଥଲେଟିକ୍ ହେଇଥିଲା। ଆଉ ଏହାର ଖବର ପାଇଁ ମୋର ବଡ଼ ଭାଇ ଯଶବନ୍ତ ଭୁଏ, ଯିଏ ଓଡ଼ିଶା ଜେଲ୍ ଡିପାର୍ଟମେଣ୍ଟରେ ଅଛନ୍ତି, ସେ ମୋର ପ୍ରଥମ କୋଚ୍ କହିଲେ ଚଳେ। ତାଙ୍କ ତତ୍ତ୍ୱାବଧାନରେ ସେ ମଧ୍ୟ ମୋ ସହିତ ଯାଇଥିଲେ ଏବଂ ତାଙ୍କର ଜୋଶ, ତାଙ୍କର ଟ୍ରେନିଂରେ ମୁଁ ପ୍ରଥମ ଥର ପାଇଁ ଓଡ଼ିଶାକୁ ଗୋଲ୍ଡ ମେଡାଲ ଦେବାରେ ସକ୍ଷମ ହେଇଥିଲି।
ସେବେଠୁ ଆପଣଙ୍କର ଏଇ ଯୋଉ ଆଥଲେଟିକ୍ ଜର୍ଣ୍ଣି ମଧ୍ୟ କ୍ରିକେଟ ସହିତ ଜାରି ରହିଛି।
2014 ମସିହାରୁ ଆଜି ପର୍ଯ୍ୟନ୍ତ ମୁଁ ଆଥଲେଟିକ୍ ଖେଳିବା ବନ୍ଦ କରିନି, ଯେଉଁଥିପାଇଁ ଇଣ୍ଟରନ୍ୟାସନାଲ ଲେଭେଲରେ ମଧ୍ୟ ପ୍ରଥମ ଥର କରି ଯୋଉଟା 5th Indian International Open Athletic Championship ବେଙ୍ଗଲୋରରେ ହେଇଥିଲା, ସେଇଥିରେ 2ଟି ଗୋଲ୍ଡ ହାତେଇବାର ସୁଯୋଗ ପାଇଥିଲି।
ତ ଆପଣ ଆଥଲେଟିକ୍ ସହିତ କ୍ରିକେଟ ମଧ୍ୟ ଜାରି ରଖିଛନ୍ତି, ଦୁଇଟା ଭିତରୁ କ'ଣ ବେଶୀ ଭଲ ଲାଗେ ଆପଣଙ୍କୁ?
ନାଇଁ, ଖେଳ କ୍ରୀଡ଼ା ହିଁ ଜୀବନ ମତେ ଲାଗେ, କାହିଁକିନା ଖେଳ ମତେ ଆଜି ଖେଳ ପାଇଁ ମୁଁ ସବୁ କିଛି ପାଇପାରିଛି। ଦେଖନ୍ତୁ, ମୁଁ ପୁରା ଗରିବ ପରିବାରରୁ କହିଲେ ଚଳେ, କାହିଁକିନା ମୋ ବାପା ଜଣେ ଟ୍ରାକ୍ଟର ଡ୍ରାଇଭର ଆଉ ଆମେ ଚାରି ଭାଇ ଭିତରୁ ଆମେ ବଡ଼ ଭାଇ 2 ଜଣ ହଷ୍ଟେଲରେ ରହି ପାଠ ପଢୁଥିଲୁ। ମୁଁ ତ ସ୍ୱତନ୍ତ୍ର ବିଦ୍ୟାଳୟ ବରଗଡ଼ରେ ସ୍ୱତନ୍ତ୍ର ବାପୁଜୀ ବିଦ୍ୟାଳୟ ଏବଂ ଭୁବନେଶ୍ୱରକୁ ହାଇସ୍କୁଲ ପଢିବା ପାଇଁ ଆସିଥିଲି। ଯୋଉ ଫାଇନାନ୍ସିଆଲି ଅସୁବିଧା ଭିତରେ ନିଜକୁ ଜଣେ ସ୍ପୋର୍ଟସମ୍ୟାନ ଭାବରେ ନେବା ଏଇଟା ବହୁତ ଟିକେ କଷ୍ଟ, କାହିଁକି ନା ଗୋଟେ କ୍ରୀଡ଼ାବିତକୁ ପ୍ରପର ଡାଏଟିଂ, ପ୍ରପର ଟ୍ରେନିଂ ସବୁ କିଛିର ଆବଶ୍ୟକତା ରହିଥାଏ। ତା ଭିତରେ ଯୋଉ କ୍ରୀଡ଼ା ଜୀବନ ଭିତରେ ଜଣେ କ୍ରୀଡ଼ାବିତ ହେବା ଭାରି କଷ୍ଟ ଜୀବନ ଥିଲା, କିନ୍ତୁ ବହୁତ ବଢିଆ ଜର୍ଣ୍ଣି ଥିଲା। ଆଉ ଏଇଥିପାଇଁ ମୁଁ କ୍ରିକେଟ ଆଉ ଆଥଲେଟିକକୁ ଦିଟାକୁ ବହୁତ ସମାନ ଭାବରେ ଦେଖେ।
ଘରେ ସେତେବେଳେ ରାଜି ହେଇଥିଲେ ଯେତେବେଳେ ଆପଣ କ୍ରିକେଟ ଆଡ଼କୁ ଆସିଥିଲେ ବା ଆଥଲେଟିକ୍ କ୍ଷେତ୍ରକୁ ଆସିଥିଲେ, ଘର ଲୋକଙ୍କ ତରଫରୁ କେମିତି ସପୋର୍ଟ ରହିଥିଲା?
ଦେଖନ୍ତୁ, ଦୃଷ୍ଟିହୀନ ହେବା ପରେ ମୋର ତ ଗୋଟେ ଆଶା ନଥିଲା କି ମୁଁ କିଛି ଖେଳିପାରିବି ବୋଲି। କିନ୍ତୁ ବଡ଼ ଭାଇଙ୍କର ଉଦ୍ୟମ, ସେ ଯେଉଁ ଜାଣିବାକୁ ପାଇଲେ ଏଥଲେଟିକ୍ ଅଛି, କିନ୍ତୁ କ୍ରିକେଟଟା ତ ଯେତେବେଳେ ବରଗଡ଼ ସ୍କୁଲକୁ ଆସିଥିଲି ସେତେବେଳେ ଜାଣିବାକୁ ପାଇଥିଲି। ତ ଏଇ କ୍ରିକେଟ ଖେଳିବା ପରେ ଯେତେବେଳେ ମୋତେ ନେମ୍ ଫେମ୍ ଏବଂ ମିଡ଼ିଆରେ ଦେଖିବାର ସୁଯୋଗ ପାଇଲେ ଘର ଲୋକ, ଆଉ 2012 ମସିହାରେ ସେତେବେଳେ ଆମକୁ 50,000 ଟଙ୍କା ସମଥିଙ୍ଗ ମିଳିଥିଲା ୱାର୍ଲଡ କପ୍ ଜିତିବା ପରେ। ତ ସେ 50,000 ବି ମୋ ପାଇଁ, ଆମ ଗାଁରେ କିମ୍ବା ମୋ ପାଇଁ ସେତେବେଳେ ସେଇ ସମୟର 5 ଲକ୍ଷ ସହିତ ସମାନ ଥିଲା। ଏବଂ ଏଇ ଯୋଉ ଫାଇନାନ୍ସିଆଲି ଏବଂ ନେମ୍ ଫେମ୍ ଯେତେବେଳେ ମୋର ଆସିଲା, ଘର ଲୋକ ବହୁତ ଖୁସି ହେଇଥିଲେ। ଏବଂ ପରବର୍ତ୍ତୀ ସମୟରେ ମୋର ବାପା ମଧ୍ୟ କ୍ରୀଡ଼ାକୁ, ସେ କ୍ରିକେଟ କ'ଣ ଜାଣିନଥିଲେ, କିନ୍ତୁ ମୁଁ ଯେତେବେଳେ କ୍ରିକେଟ ଖେଳିବା ଆରମ୍ଭ କଲି, ସେ କ୍ରିକେଟ ବର୍ତ୍ତମାନ କ୍ରିକେଟର ରୁଲ ରେଗୁଲେସନ ସବୁ କିଛି ଜାଣି ପକେଇଲେଣି ଏବଂ ଏବେ ବହୁତ ପ୍ରେରଣା ଏବଂ ଉତ୍ସାହ ଦଉଛନ୍ତି ଯେ ଆଗାମୀ 5 ବର୍ଷ ଆହୁରି ଖେଳ, ଆହୁରି ନାଁ ଆଣ।
ଆପଣଙ୍କର ଅନ୍ୟ ଭାଇମାନେ, ଆପଣଙ୍କ ବଡ଼ ଭାଇ ତ କହୁଥିଲେ ଜେଲ୍ ବିଭାଗରେ ଅଛନ୍ତି, ଆପଣଙ୍କର ଅନ୍ୟ ଦୁଇ ଭାଇ ସେମାନେ ମଧ୍ୟ କ'ଣ କ୍ରୀଡ଼ା ଦୁନିଆରେ ଅଛନ୍ତି ବା ଅନ୍ୟ ଦୁନିଆରେ?
ମୋ ଗାଁ ହେଉଛି ଗୋଟେ କ୍ରୀଡ଼ା ଦୁନିଆ କହିଲେ ଚଳେ। ସେଠି ପ୍ରାୟ ଯେତେ ବି ପିଲା ଅଛନ୍ତି ଫୁଟବଲ ଖେଳରେ ନିଜକୁ ସଂଶ୍ଳିଷ୍ଟ କରିଛନ୍ତି ଏବଂ ବରଗଡ଼ ଭଳି ଜିଲ୍ଲାରେ ଆମ ଗାଁକୁ ଫୁଟବଲରେ ସାଧାରଣତଃ ଜାଣନ୍ତି। ଆଉ ସେଠି ଯେଉଁ ଭଲ କୋଚ୍ ମାନେ ଅଛନ୍ତି, ସେ ବହୁତ ବଢ଼ିଆ ପିଲାମାନେ ସୃଷ୍ଟି କରିଛନ୍ତି ଆଉ ସେଥିମଧ୍ୟରେ ମୋତେ ବି ସେମାନେ ବହୁତ କିଛି ଶିଖେଇଛନ୍ତି। ତାଙ୍କର ଆଦର୍ଶରେ ମୁଁ ଅନୁପ୍ରାଣିତ, ଆଉ ଯେଉଁଥିପାଇଁ ଆଜି ମୁଁ ନା ଯେ ଗୋଟେ ଉତ୍ତମ କ୍ରୀଡ଼ାବିତ ଭାବରେ ଉଭୟ ଆଥଲେଟିକ୍ ଏବଂ କ୍ରିକେଟରେ ନିଜକୁ ଗଢ଼ି ପାରିଛି।
ଆମର ଯେମିତି ହକିରେ ଓଡ଼ିଶାରୁ ଅନେକ ପିଲା ରହନ୍ତି ଟିମ୍ରେ, ଜାତୀୟ ଦଳରେ, ସେମିତି ଦୃଷ୍ଟିହୀନ କ୍ରିକେଟ ଦଳରେ ମଧ୍ୟ ଅନେକ ଓଡ଼ିଆ ପିଲା ସାମିଲ ରହୁଛନ୍ତି। ଏବେ ତ 3 ଜଣ ଓଡ଼ିଆ ସ୍ଥାନ ପାଇଛନ୍ତି। ତ ଓଡ଼ିଶାରେ ଏତେ ସବୁ ସମ୍ଭବ କେମିତି ହୋଇପାରିଛି ଦୃଷ୍ଟିହୀନ କ୍ରୀଡ଼ା ପାଇଁ?
ଦେଖନ୍ତୁ, ଓଡ଼ିଶାରେ ଦୃଷ୍ଟିହୀନ କ୍ରିକେଟ 2011 ମସିହାରୁ ଆମେ ଯେତେବେଳେ ଦୃଷ୍ଟିହୀନ କ୍ରିକେଟ ଓଡ଼ିଶାରେ ଖେଳିବା ଆରମ୍ଭ କରିଥିଲୁ, ଆମେ ଜୋନାଲ ଲେଭେଲରେ ଓଡ଼ିଶା ଟିମ୍ ଏପର୍ଯ୍ୟନ୍ତ ଚାମ୍ପିୟନ ରହିଛି। ଆଉ ନ୍ୟାସନାଲ ଲେଭେଲରେ 2016 ମସିହାରେ ପ୍ରଥମ, ଆମର ନର୍ମାଲ ଲୋକଙ୍କର ଯେମିତି, ନର୍ମାଲ କ୍ରିକେଟ ପ୍ଲେୟାରଙ୍କର ଯେମିତି ରଣଜୀ ଟ୍ରଫି ହୁଏ, ଆମର ସେମିତି ନାଗେଶ ଟ୍ରଫି ହୁଏ। ତ ସେଇ ନାଗେଶ ଟ୍ରଫି ପ୍ରଥମ ଥର କରି 2016ରେ ଆରମ୍ଭ ହେଇଥିଲା ଆଉ ଆମେ ଇନାଗରାଲ ଚାମ୍ପିୟନ ଥିଲୁ। ଓଡ଼ିଶା ଟିମ୍ ନାଗେଶ ଟ୍ରଫିର ପ୍ରଥମ ବିଜେତା ଥିଲା। ଆଉ ଏପର୍ଯ୍ୟନ୍ତ 2023 ମସିହା ପର୍ଯ୍ୟନ୍ତ ଫୋର୍ଥ ଏଡିସନ ଭିତରେ ଯୋଉ 4ଟା ଏଡିସନ ଗଲାଣି, ସେଥିରେ ଓଡ଼ିଶା ଦଳ ଚାରି ଚାରି ଥର ସେମିଫାଇନାଲ ଏବଂ ଫାଇନାଲ ଖେଳିବାର ସୁଯୋଗ ପାଉଛି। ତ ବେଷ୍ଟ ଦେବାରେ ଓଡ଼ିଶା ଦଳ ଭାରତୀୟ ସ୍ତରରେ ବହୁତ ବଢ଼ିଆ ପ୍ରଦର୍ଶନ କରୁଛି, ଆଉ ଯୋଉଥିପାଇଁ ଆମେ ଟ୍ରାଏଲକୁ ଆଟଲିଷ୍ଟ 5 ଜଣ ସବୁବେଳେ ଯାଉ। ଏବଂ ବହୁତ ଖୁସିର କଥା, 2011 ମସିହା ପରେ ପୁଣି ଥରେ 3 ଜଣ ଓଡ଼ିଆ ଆମେ ଭାରତୀୟ ଦଳରେ ସ୍ଥାନ ପାଇଛୁ।
ଓଡ଼ିଶାର ଏତେ ପିଲା ଦୃଷ୍ଟିହୀନ କ୍ରିକେଟରେ ସ୍ଥାନ ପାଉଛନ୍ତି, ଦେଶ ପାଇଁ ଗୌରବ ଆଣୁଛନ୍ତି। ତ ଓଡ଼ିଶାରେ ଯଦି ଆପଣ କହିବେ, ଦୃଷ୍ଟିହୀନ କ୍ରିକେଟ ପାଇଁ କେତେ ସୁଯୋଗ ରହିଛି ବୋଲି ଆପଣ ଭାବନ୍ତି?
ଦେଖନ୍ତୁ, ସୁଯୋଗ ତ ସେମିତି କହିଲେ ଯେତେ ମିଳିବା କଥା ମିଳିନି, କାରଣ ଆମ ପାଇଁ OCAVI ଯିଏ ଅଛି, Odisha Cricket Association for the Visually Impaired, ଆମ ପାଇଁ ଯାହା କରିଛି ତାହା ଅତୁଳନୀୟ। କାରଣ ଆମର କୌଣସି ଗୋଟେ ସ୍ୱତନ୍ତ୍ର ନିଜର ପଡ଼ିଆ ନାହିଁ। ଯେତେବେଳେ ଖେଳ ଥାଏ, ଅନ୍ୟ ପାଖରେ ହାତ ପତେଇ ପଡ଼ିଆ ବି ମାଗିବାକୁ ପଡ଼େ। ସେମିତି ବି ସମୟ ମୁଁ ନିଜେ ଅଙ୍ଗେ ନିଭେଇଛି। ତ OCAVI, Odisha Cricket Association for the Visually Impaired, ଯେଉଁ ଆମକୁ ପଡ଼ିଆ ଯୋଗାଉଛି ଏବଂ ସମସ୍ତ କ୍ରୀଡ଼ାବିତ ମାନଙ୍କ ପାଇଁ ଯେଉଁ ଖେଳ ସାମଗ୍ରୀ ଦରକାର, ସେ କେଉଁଠି ନା କେଉଁଠି ସଂଗ୍ରହ କରି ସବୁ ସମସ୍ତ କ୍ରୀଡ଼ାବିତକୁ ଦେଇଛି। ଏବଂ ଯାହା ହଉ, ଭାରତୀୟ ସ୍ତରରେ ଓଡ଼ିଶା ନିଜର 16ଠୁ ଆଜି ପର୍ଯ୍ୟନ୍ତ 2 କିମ୍ବା 3 ନମ୍ବର ସ୍ଥାନରେ ରହିଛି, ଯେଉଁଥିପାଇଁ ଆଜି ଓଡ଼ିଶାରୁ ମହିଳା କ୍ରିକେଟ ହେଉ କିମ୍ବା ପୁରୁଷ ଦୃଷ୍ଟିହୀନ କ୍ରିକେଟ ହେଉ, ସବୁବେଳେ 3ରୁ ଅଧିକ ଓଡ଼ିଆ ଭାରତୀୟ ଦଳରେ ସ୍ଥାନ ପାଉଛନ୍ତି। ତ ଏଥିପାଇଁ OCAVIକୁ ମୋର ତରଫରୁ ଅଶେଷ ଅଶେଷ କୃତଜ୍ଞତା। ଆଉ ବର୍ତ୍ତମାନ ଯୋଉ କେଟି ଗ୍ଲୋବାଲ ସ୍କୁଲ ଅଛି, ସେ ଆମକୁ ଦୃଷ୍ଟିହୀନ କ୍ରୀଡ଼ା କ୍ରିକେଟର ମାନଙ୍କୁ ମାଗଣାରେ ଖେଳିବାର ସୁଯୋଗ ଏବଂ ଅଭ୍ୟାସ କରିବାର ସୁଯୋଗ ଦେଉଛି, ଯେଉଁଥିପାଇଁ ଦୃଷ୍ଟିହୀନ କ୍ରିକେଟର ମାନେ ବହୁତ ଭଲ ଭାବରେ ପ୍ରାକ୍ଟିସ କରୁଛନ୍ତି। ଏବଂ ଆଜି 7 ଜଣ ଓଡ଼ିଆ, ଉଭୟ ପୁରୁଷ ଏବଂ ମହିଳା, ଆଜି ୱାର୍ଲଡ ଗେମ୍ସ ଯୋଉଟା ଇଂଲଣ୍ଡ ୱେଲ୍ସରେ ବର୍ମିଂହମରେ ହେବାକୁ ଯାଉଛି, ସେଥିରେ 7 ଜଣ ଓଡ଼ିଆ ସ୍ଥାନ ପାଇଛନ୍ତି। ତାଠୁ ଆଉ ବଡ଼ କଥା ଓଡ଼ିଶା ଇତିହାସ।
ତେବେ ଓଡ଼ିଶାରେ ଆପଣ ଯେଉଁ କହୁଥିଲେ ଆପଣଙ୍କୁ ଅଭ୍ୟାସ କରିବା ପାଇଁ ଭଲ ଖେଳ ପଡ଼ିଆ ଟିକେ ମିଳେ ନାହିଁ, କିମ୍ବା ଯେଉଁ କହୁଥିଲେ ଖେଳ ପାଇଁ ଯାହା ଉପକରଣ ଦରକାର, ଇକ୍ୱିପମେଣ୍ଟ ଦରକାର, ସେସବୁ ସୁବିଧା ମିଳେନି। ତା ବାଦ ବି ଓଡ଼ିଶାରେ ଏତେ ପିଲା ଆଜି ଜାତୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ ଦୃଷ୍ଟିହୀନ କ୍ରିକେଟରେ ଏତେ ଭଲ ପ୍ରଦର୍ଶନ କରୁଛନ୍ତି। ତ ଆପଣଙ୍କୁ କ'ଣ ଲାଗେ, ଆଉ କ'ଣ ହେଲେ ଏଇ ଯେଉଁ ଦୃଷ୍ଟିହୀନ କ୍ରୀଡ଼ା ଓଡ଼ିଶାର ନାଁ ଆହୁରି ଆଉ ଗୌରବ ହେଇପାରିବ, ଭାରତୀୟ ଦଳରେ ଆଗକୁ ଅଧିକ ପିଲା ସାମିଲ ହୋଇପାରିବେ, କ'ଣ କ'ଣ ସବୁ ଭିତ୍ତିଭୂମିର ଆବଶ୍ୟକତା ରହିଛି ବୋଲି ଆପଣ ଭାବନ୍ତି?
ଆମେ ତ ଜଣେ ଜଣେ ସ୍ୱତନ୍ତ୍ର କ୍ରୀଡ଼ାବିତ୍, କାରଣ ଆମର ଦୃଷ୍ଟିହୀନତା ରହିଛି। ଆମକୁ ଅଭ୍ୟାସ କରିବା ପାଇଁ ଏକ ସ୍ୱତନ୍ତ୍ର ପଡ଼ିଆର ଆବଶ୍ୟକତା ରହିଛି, ସ୍ୱତନ୍ତ୍ର ପ୍ରଶିକ୍ଷକଙ୍କର ଆବଶ୍ୟକତା ରହିଛି। ଯଦି ଏଇ ସୁବିଧାଟି ହେଇପାରନ୍ତା, ନିହାତି ଭାବରେ ଓଡ଼ିଶାରୁ ଆହୁରି ଅନେକ କ୍ରୀଡ଼ାବିତ୍, ଅନେକ କ୍ରିକେଟର ବାହାରି ପାରନ୍ତେ। ବହୁତ ବହୁତ କୃତଜ୍ଞତା ଦେବି ଓଡ଼ିଶା ସ୍ପୋର୍ଟସ ଡିପାର୍ଟମେଣ୍ଟକୁ ଯେ ଏବେ ଆମମାନଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ ଦେବାରେ ଆଗେଇ ଆସିଲେଣି। ଆଉ ଆଶା ରଖୁଛି ସରକାରଙ୍କ ପାଖରେ ଯେ ଏଇଭଳି ଦୃଷ୍ଟିହୀନ କ୍ରୀଡ଼ାବିତ୍ କିମ୍ବା ସ୍ୱତନ୍ତ୍ର କ୍ରୀଡ଼ାବିତ୍, ମାନେ ପାରା ଆଥଲେଟ୍ ହଉ କିମ୍ବା ଦୃଷ୍ଟିହୀନ କ୍ରୀଡ଼ାବିତ୍ ହଉ, ସେମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ପଡ଼ିଆ ଏବଂ ସ୍ୱତନ୍ତ୍ର ପ୍ରଶିକ୍ଷକମାନଙ୍କର ଆବଶ୍ୟକତା ରହିଛି। ତା ପ୍ରତି ଯଦି ଓଡ଼ିଶା ସରକାର ଟିକେ ଧ୍ୟାନ ଦିଅନ୍ତି, ଓଡ଼ିଶା ସ୍ପୋର୍ଟସ ଡିପାର୍ଟମେଣ୍ଟ ୟା ପ୍ରତି ଧ୍ୟାନ ଦେଲେ ଆମେ ସମସ୍ତେ ଚିରଋଣୀ ହୋଇ ରୁହନ୍ତୁ ତାଙ୍କ ପାଖରେ।
ଆପଣ ଏବେ ଭାରତୀୟ ଡାକ ବିଭାଗରେ ଚାକିରି କରିଛନ୍ତି, ତ କେମିତି ଆପଣଙ୍କୁ ସୁଯୋଗ ମିଳିଲା ଏଇ ଯେଉଁ ଚାକିରି କ୍ଷେତ୍ରରୁ, କ୍ରୀଡ଼ା ଦୁନିଆରୁ ଆପଣ ଚାକିରି କ୍ଷେତ୍ରକୁ ଆସିଲେ, କେମିତି ରହିଲା ସୁଯୋଗ?
ଦେଖନ୍ତୁ, କ୍ରୀଡ଼ା ଦୁନିଆ ଆଉ ଚାକିରି ଦୁନିଆ ମୋ ପାଇଁ ସମ୍ପୂର୍ଣ୍ଣ ଭିନ୍ନ। କାହିଁକିନା ଯେତେବେଳେ 2012 ମସିହାରେ କ୍ରିକେଟ ଖେଳିବା ଆରମ୍ଭ କରିଥିଲି, ବିଶ୍ୱକପ୍ ଜିତି ଆସିବା ପରେ କୌଣସି ଏତେ ଫାଇନାନ୍ସିଆଲି ଆମକୁ କିଛି ପ୍ରୋତ୍ସାହନ ଯୋଗାଇ ଦିଆଯାଇନଥିଲା। ତେଣୁକରି ଆମ ପରିବାରରେ ମୋତେ ନିଜର କ୍ୟାରିୟର ସେଟ୍ କରିବା ପାଇଁ ମୋ ବଡ଼ ଭାଇ ମୋତେ ସଜେସନ୍ ଦେଇଥିଲେ, ଯେଉଁଥିପାଇଁ ମୁଁ କ୍ରୀଡ଼ା ଦୁନିଆରୁ ଟିକେ ହଟିଯାଇ 2016 ମସିହାରେ ମୁଁ ଡାକ ବିଭାଗରେ ଯେଉଁ ଚାକିରି ବାହାରିଥିଲା ମେଲ୍ ଗାର୍ଡ଼ ପୋଷ୍ଟମ୍ୟାନ୍, ସେଥିରେ ମୁଁ ଏକ୍ଜାମ୍ ଦେଇଥିଲି ଏବଂ ରିଟିନ୍ ଏକ୍ଜାମ୍ରେ କ୍ୱାଲିଫାଏ କରି 2017 ମସିହାରେ ମୁଁ ଭୁବନେଶ୍ୱର ଜିପିଓରେ ଆପଏଣ୍ଟମେଣ୍ଟ ପାଇଥିଲି।
ସେପଟୁ ଚାକିରି ଜୀବନ ଆପଣଙ୍କର କେମିତି ଚାଲିଛି ଏବେ?
ବର୍ତ୍ତମାନ ମୁଁ ଝାରସୁଗୁଡ଼ା ଭଳି ଜାଗାରେ ସର୍ଟିଂ ଆସିଷ୍ଟାଣ୍ଟ ଭାବରେ କାର୍ଯ୍ୟରତ, ଯେଉଁଠି ମୋ ପାଇଁ ସାଧାରଣତଃ ଦୃଷ୍ଟିହୀନ କ୍ରୀଡ଼ାବିତ୍ ପାଇଁ ସେଠି ସେମିତି କୌଣସି ସୁବିଧା ସୁଯୋଗ ନାହିଁ। କାରଣ ଆମର ଦୃଷ୍ଟିହୀନ କ୍ରୀଡ଼ାବିତ୍ ମାନେ ସମସ୍ତେ ପ୍ରାୟ ଭୁବନେଶ୍ୱରରେ ଅଛନ୍ତି, ଯେଉଁମାନଙ୍କ ସହିତ ଆମେ ଖେଳାଖେଳି କରିବାର ସୁଯୋଗ ପାଉ। ଯେହେତୁ ମୁଁ ଝାରସୁଗୁଡ଼ାରେ ରହିଯାଉଛି, ନା କୌଣସି ଖେଳିବାର ସୁଯୋଗ ପାଉଛି ନା ନିଜକୁ ପ୍ରସ୍ତୁତ କରିବାର ସୁଯୋଗ ପାଉଛି। ତଥାପି ମଧ୍ୟ ମୁଁ ନିଜକୁ ଟାଇମ୍ ବାହାର କରି ଜିମ୍ ଟିକେ କରିବାର ସୁଯୋଗ ପାଉଛି। କିନ୍ତୁ ଡାକ ବିଭାଗରେ ଥିବା ସମୟରେ ଆଜ୍ ଏ ସ୍ପୋର୍ଟସମ୍ୟାନ୍ ପ୍ରତ୍ୟେକ କ୍ରୀଡ଼ାବିତମାନଙ୍କୁ 2 ଆୱାର୍ସ ଅଫ୍ ଦିଆଯାଏ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଜଣେ ସ୍ପୋର୍ଟସମ୍ୟାନକୁ 2 ଆୱାର୍ସ ଅଫ୍ ଦିଆଯାଏ, ଯେଉଁଟା ମୁଁ ତାର ସୁବିଧା ଏପର୍ଯ୍ୟନ୍ତ ପାଇନି। କାରଣ ଏବେ ଦିଆହବ ବୋଲି କହିଛନ୍ତି। ଏତେ ସାରା ମୋର ଆଚିଭମେଣ୍ଟ ପରେ ମୋତେ ମଧ୍ୟ ଡାକ ବିଭାଗରେ ପ୍ରତ୍ୟେକ ବର୍ଷ ତାର ଫାଉଣ୍ଡେସନ ଡେରେ ମୋତେ ସମ୍ମାନିତ କରାଯାଏ, ଫେଲିସିଟେସନ କରାଯାଏ। କିନ୍ତୁ ମୁଁ ଆହୁରି ଟିକେ କୃତଜ୍ଞତା ହୁଅନ୍ତି ପୁଣି ଥରେ ଭୁବନେଶ୍ୱରକୁ ଯଦି ବ୍ୟାକ୍ କରନ୍ତି। ମୋର ଆଶା ଅଛି ଭାରତ ପାଇଁ ଆହୁରି 5 ବର୍ଷ କେମିତି ଭାରତୀୟ ଦଳରେ ନିଜର ନାଁକୁ, ନିଜର ସ୍ଥାନକୁ ବଜାୟ ରଖିବି।
ହଁ, ଯେତେବେଳେ 2012 କିମ୍ବା 2018 ଆପଣ ଦୁଇ ଦୁଇ ଥର ବିଶ୍ୱକପ୍ ଜିତିଲେ, ଆପଣ ଦଳରେ ଥିଲେ, ତାପରେ ଯେତେବେଳେ ନିଜ ମାଟିକୁ ଫେରିଲେ, କେମିତି ସ୍ୱାଗତ ଆପଣଙ୍କୁ ମିଳିଥିଲା ଏଠି?
ନିହାତି ଭାବରେ ବହୁତ ବଢ଼ିଆ ଭାବରେ ଏୟାରପୋର୍ଟରେ ଆମକୁ ବାଜା ବଜାଇ, ବାଣ ଫୁଟାଇ ବହୁତ ବଢ଼ିଆ ଭାବରେ ଆମକୁ ପାଛୋଟି ନେଇଥିଲା OCAVI ଏବଂ ଅନ୍ୟାନ୍ୟ ସ୍ପୋର୍ଟସ ଡିପାର୍ଟମେଣ୍ଟ ମଧ୍ୟ ଆସିଥିଲା ମଧ୍ୟ। ସେଇ ସମୟରେ ଆମକୁ ପାଛୋଟି ନେଇଥିଲେ ଏବଂ ଯେଉଁଠି ବୁଦ୍ଧ ବିହାରରେ OCAVI ଏକ ସ୍ୱତନ୍ତ୍ର ଫେଲିସିଟେସନ କରିବାର ଗୋଟେ ସଭା ଆୟୋଜନ କରିଥିଲା ଏବଂ SSCPD department ତରଫରୁ ମଧ୍ୟ ଆମକୁ ସେଇଦିନ ହିଁ ଆମକୁ ଫେଲିସିଟେସନ କରିଥିଲେ, ଯେଉଁଟା ଆମ ପାଇଁ ଗୋଟେ ଅବିସ୍ମରଣୀୟ ଦିନ ଥିଲା।
ଯେତେବେଳେ ଆପଣ ନିଜ ଗାଁ ମାଟିକୁ ଫେରିଲେ, ଆପଣ ହେଲେ ପଶ୍ଚିମ ଓଡ଼ିଶା ପଟରୁ ଯଦି କହିବା, ସେଇପଟୁ ଆପଣ ପ୍ରଥମ ଅନ୍ତର୍ଜାତୀୟ କ୍ରିକେଟର ହୋଇଛନ୍ତି ଏଇ ଦୃଷ୍ଟିହୀନ କ୍ରିକେଟରେ। ତ ଆପଣ ଗାଁର ଏତେ ବଡ଼ ଗୌରବର କଥା, ଗାଁବାସୀମାନଙ୍କ ସେତେବେଳେ କ'ଣ କେମିତି ତାଙ୍କର ଅନୁଭୂତି ରହିଥିଲା?
ଯେତେବେଳେ ମୁଁ ବିଶ୍ୱକପ୍ ଖେଳିକି ଆସିଲି, ଏୟାରପୋର୍ଟକୁ ଆମ ଗାଁରୁ ଗୋଟେ ବସ୍ ଆସିଥିଲା, 60ରୁ 70 ଜଣ ଆସିଥିଲେ ଏବଂ ଯେତେବେଳେ ନିଜ କୋଶଲ ମାଟି କିମ୍ବା ବରଗଡ଼ରେ ପହଞ୍ଚିଲି, ସେ ଗାଁରେ ମୋତେ ଧୁମଧାମ ଭାବରେ ବରଗଡ଼ MLA ଯିଏ ଅଛନ୍ତି ଦେବେଶ ଆଚାର୍ଯ୍ୟ, ସିଏ ବହୁତ ବଢ଼ିଆ ଭାବରେ ଆୟୋଜନ କରିଥିଲେ ଏବଂ ଗାଁକୁ ଗାଁ ସାରା ମୋତେ ବାଜା ବଜାଇ, ଗାଁ ସାରା ପ୍ରସେସନ କରି ସବୁ ମୋତେ ଉତ୍ସାହ ଦେଇଥିଲେ।
କେତେ ଖୁସି ଲାଗେ ଯେତେବେଳେ ନିଜ ମାଟିରେ ଆପଣ ଜିତିକି ଆସି ଏତେ ସବୁ ଭଲ ପାଇବା ପାଆନ୍ତି, କେତେ ଖୁସି ଲାଗେ ଆପଣଙ୍କୁ?
ବହୁତ ବହୁତ ଖୁସି ଲାଗିଲା ଯେ ଜଣେ ଦୃଷ୍ଟିହୀନ ହେଇ ନିଜକୁ ସର୍ବ ବିଶ୍ୱ ସ୍ତରରେ ହେଉ କିମ୍ବା ଭାରତୀୟ ସ୍ତରରେ ନିଜର ନାଁ କରିଥିବାରୁ ଗାଁବାସୀଙ୍କର ଯେଉଁ ଭଲ ପାଇବା ଦେଖିକି ମୋତେ ବହୁତ ଖୁସି ଲାଗେ।
ପଙ୍କଜ ଭୂଏ ଯଦି ଜଣେ କ୍ରୀଡ଼ାବିତ୍ ନ ହୋଇଥାନ୍ତେ, ତାହେଲେ ସେ ଆଜି କ'ଣ ହୋଇଥାନ୍ତେ?
ନିହାତି ଭାବରେ ମୁଁ ଖେଳ ପାଇଁ ହିଁ ଭୁବନେଶ୍ୱର ଆସିଥିଲି। ଆଉ ଯଦିଓ ବା ଯଦି ଖେଳକୁ ଭଲ ପାଇନଥାନ୍ତି, ମୁଁ ସେଇ ବରଗଡ଼ ଜିଲ୍ଲାରେ ହିଁ ରହିଯାଇଥାନ୍ତି। କାରଣ ଏଇ କ୍ରିକେଟକୁ ଦେଖିକି ଯେତେବେଳେ ବରଗଡ଼ରେ ପଢ଼ୁଥିଲି, ସେଇ ଖେଳ ମୁଁ ଖେଳିବାକୁ ଆସିଥିଲି ଯେତେବେଳେ ଷଷ୍ଠ ପଢ଼ୁଥିଲି, ଷ୍ଟେଟ୍ ଲେଭେଲ ଖେଳିବାର ସୁଯୋଗ ପାଇଥିଲି ଏବଂ ଭୁବନେଶ୍ୱରରେ ତାର ମାହୋଲ ଗୋଟେ ଅଲଗା ଥିଲା। ଭୀମ ଭୋଇ ଦୃଷ୍ଟିହୀନ ବିଦ୍ୟାଳୟ ସେତେବେଳେ ଫାଇନାଲ ଖେଳୁଥିଲା, ବହୁତ ବଢ଼ିଆ ପ୍ଲେୟାର ମାନେ ଥିଲେ, ଯେଉଁଠି ଜାଫର ଭାଇ ପଢ଼ୁଥିଲେ ସେଇ ସମୟରେ। ତ ତାଙ୍କ ଦଳ ସେତେବେଳେ ଚମ୍ପିଆନ ହେଇଥିଲା। ତ ସେଇ ମାହୋଲଟା ପାଇଯାଇଥିଲି, ଯୋଉଥିପାଇଁ ମୁଁ ଖେଳକୁ ଦେଖିକି ଭୀମ ଭୋଇ ଦୃଷ୍ଟିହୀନ ବିଦ୍ୟାଳୟକୁ ଆସିପାରିଥିଲି। ଯଦିଓ ବା ମୁଁ ମୋ ନାଁ ପଛରେ ଯଦି କ୍ରୀଡ଼ାବିତ୍ ନଥାନ୍ତା, ବୋଧେ ମୁଁ ଏବେ ଜଣେ ଏସ୍ ଶିକ୍ଷା ସହାୟକ ଶିକ୍ଷକ ଭାବରେ ମୁଁ ବୋଧେ ମୋ ଏରିଆରେ ଥାଆନ୍ତି।
ଆପଣଙ୍କ ପିଲାବେଳ କ୍ରୀଡ଼ା ଜୀବନରେ ଏମିତି କିଛି ଖାସ୍ ଅନୁଭୂତି ରହିଛି, ଯାହା ସବୁବେଳେ ଆପଣଙ୍କ ମନେ ରହେ ଆପଣଙ୍କ କ୍ରିକେଟ ଜୀବନରେ?
ଅବସୋସ ଲାଗେ ଯେତେବେଳେ ଗାଁରେ ଖେଳୁଥାନ୍ତି ପିଲାମାନେ, ତାଙ୍କ ସହିତ ଖେଳିବାର ମୋର ଇଚ୍ଛା ଥିବା ସତ୍ତ୍ୱେ ମଧ୍ୟ ମୁଁ ଖେଳି ପାରୁନଥାଏ ସେଇ ସମୟରେ। ତ ନିହାତି ଭାବରେ ମନରେ ଗୋଟେ ଦୁଃଖ ରହିଯାଉଥିଲା ଯେ ଏଇ ଯୋଉ ଖେଳୁଛନ୍ତି ପିଲା, ମୁଁ କେବେ ଖେଳିପାରିବି ନା ନାହିଁ। ଯାହା ହଉ, ସେଇ ଆଶା ମୋର ଆଜି ପୂରଣ ହେଇଛି ଏବଂ ଗୋଟେ ବିଶ୍ୱସ୍ତରୀୟ ପ୍ରତିଯୋଗିତାରେ ଆଜି ମୁଁ ନିଜେ ଖେଳିବାର ସୁଯୋଗ ପାଇପାରୁଛି।
ଏବେ କଥା ହେବା ଦୃଷ୍ଟିହୀନ କ୍ରିକେଟ ବିଷୟରେ। ଏଇ ଯେଉଁ ଦୃଷ୍ଟିହୀନ କ୍ରିକେଟ ରହିଛି, ଏ ଖେଳର ନିୟମ ସବୁ କ'ଣ ରହିଛି? ସାଧାରଣ କ୍ରିକେଟ, ରେଗୁଲାର କ୍ରିକେଟ ସହିତ ଆଉ ଆ ଭିତରେ ଫରକ କ'ଣ ଥାଏ?
ଫରକ ତ ସେମିତି କିଛି ବିଶେଷ ନାହିଁ। ଯେହେତୁ ଏଇଟା ଦୃଷ୍ଟିହୀନ କ୍ରିକେଟ, ଦୃଷ୍ଟିହୀନ କ୍ରିକେଟର ମାନଙ୍କ ପାଇଁ ତାଙ୍କର ଆମର ଗୋଟେ ସ୍ୱତନ୍ତ୍ର ବଲ୍ ରହିଥାଏ, ଯୋଉ ବଲ୍ରେ କଣା କରି ସାଇକେଲ ବଲ୍ ବେରିଂ ଭଳିଆ ଗୋଟେ ସାଉଣ୍ଡ ହେବା ପାଇଁ 8 10ଟି ବଲ୍ ପୁରାଯାଏ ଆଉ ସେଇ ସାଉଣ୍ଡକୁ ନେଇ ଦୃଷ୍ଟିହୀନ କ୍ରିକେଟ ଖେଳାଯାଏ। ଏହା ହେଲା ବଲ୍, ନହେଲେ stump, gloves, helmet, pad ସବୁ ଆମର ସମାନ। ୟା ପରେ ଆମେ ଆସିବା ବୋଲିଂକୁ। ବୋଲିଂରେ କ'ଣ ହୁଏ? ଯୋଉଟା ନର୍ମାଲ କ୍ରିକେଟ ମାନେ ଉପରୁ ବୋଲିଂ କରନ୍ତି, ଆମର ଅଣ୍ଡର ରାଉଣ୍ଡ ବୋଲିଂ ହୁଏ, କାରଣ ସେଇଟା ସାଉଣ୍ଡ ହବ। ତଳୁଆ ଗଲେ ବଲଟା ସାଉଣ୍ଡ ହବ, ଉପରେ ଗଲେ ସାଉଣ୍ଡ ହବନି। ଆଉ ଏଇ ଯୋଉ ବୋଲିଂଟା ଯୋଉ ଆମେ ତିନିଟା କ୍ୟାଟାଗୋରୀ ରହିଥାଉ ବ୍ଲାଇଣ୍ଡ କ୍ରିକେଟରେ, B1, B2, B3। ଯୋଉମାନେ B1 ସମ୍ପୂର୍ଣ୍ଣ ଦୃଷ୍ଟିହୀନ, B2 ଯୋଉମାନଙ୍କର ଆଖି ଟିକେ ବ୍ଲର ହଉଥିବ, ଯୋଉମାନେ ଅପ୍ ଟୁ 2 ମିଟର୍ସ ଦେଖିପାରିବେ, B3 ଯୋଉମାନେ ଅପ୍ ଟୁ 6 ମିଟର ଦେଖିପାରିବେ, ଯୋଉମାନେ ଟିକେ ଭଲରେ ତାଙ୍କର କ୍ଲାରିଟି ଥିବ। ଏ ତିନି କ୍ୟାଟାଗୋରୀକୁ ନେଇକି ଦୃଷ୍ଟିହୀନ କ୍ରିକେଟ ଖେଳାଯାଏ। ଏବଂ ଏହା ଗଲା ବୋଲିଂ ବିଭାଗ ଗଲା। ଫିଲ୍ଡିଂ ଯେମିତି ସର୍କଲ ୟୁଜ୍ ହୁଏ, ସେମିତି ସର୍କଲ ହିଁ ୟୁଜ୍ ହୁଏ। ଅମ୍ପାୟାର 2 ଜଣ, ସେମିତି ଫୋର୍ଥ ଅମ୍ପାୟାର ଆମର ରହେ। ଏବଂ ଯୋଉ ଫିଲ୍ଡିଂ କରନ୍ତି B1 ମାନେ, ଫିଲ୍ଡିଂ କରିବା ସମୟରେ ମଧ୍ୟ ତାଙ୍କର କଳାପଟି ବନ୍ଧାଯାଏ। ସେମାନେ ସାଉଣ୍ଡ ଶୁଣିକି ବଲକୁ ରଖନ୍ତି ଏବଂ ବଲକୁ କିପରକୁ କିମ୍ବା ଫିଲ୍ଡରକୁ ଦିଅନ୍ତି, ଯାହାଫଳରେ ଜଣେ ଦୃଷ୍ଟିହୀନ ଫିଲ୍ଡ ମାନେ B1 fielder ଯଦି ଫିଲ୍ଡିଂ କରୁଛି, ସେ ଯଦି ୱାନ୍ ଡ୍ରପରେ ବଲଟାକୁ ଧରି ପାରିଲା, ତାହେଲେ ସେଇଟା କେଜ୍ ଆଉଟ୍ ତାର ନିୟମ ରହିଛି। ସେ ଯୋଉ ବ୍ୟାଟ୍ସମ୍ୟାନଟି ବ୍ୟାଟିଂ କରୁଥିବ, ସେ ଆଉଟ୍ ଭାବରେ ଘୋଷଣା କରାଯିବ। କାରଣ B1 ମାନଙ୍କ ପାଇଁ ଏଇ ଯୋଉ କ୍ରିକେଟଟା ସୃଷ୍ଟି ହେଇଥିଲା, ତାଙ୍କ ପାଇଁ ଏଇ ଗୋଟେ ଭଲ ଅପରଚ୍ୟୁନିଟି ରହିଛି ଯେ ସେମାନେ ୱାନ୍ ବାଉନ୍ସରେ କ୍ୟାଚ୍ ଧରିଲେ ଆଉଟ୍ ହେବେ। ଏବଂ B2, B3 ମାନଙ୍କ ପାଇଁ ଏଜ୍ ୟୁଜୁଆଲ ସବୁ ରୁଲ୍ସ ସମାନ। ଆଉ ବାକି ଯାହା କହିଲେ, B1 batsman ଯଦି ବ୍ୟାଟିଂ କରିବ, ସେମାନେ 1 ରନ୍ ମାରିଲେ ତାଙ୍କର 2 ରନ୍ କାଉଣ୍ଟ ହୁଏ। ଏହା ରହିଲା ଦୃଷ୍ଟିହୀନ କ୍ରିକେଟ B1 ମାନଙ୍କ ପାଇଁ ଗୋଟେ ଅଧିକ ସୁଯୋଗ କିମ୍ବା ସେମାନେ ଅଧିକ ସ୍କୋର କରିପାରିବେ। ଏବଂ ଯେହେତୁ ତାଙ୍କର ସମ୍ପୂର୍ଣ୍ଣ ଦୃଷ୍ଟିହୀନତା ଥାଏ, ତାଙ୍କୁ ଏହି ନିୟମରେ ତାଙ୍କୁ ମାନେ ନିୟମାବଳୀରେ ଅନ୍ତର୍ଭୁକ୍ତ କରାଯାଇଛି ଏବଂ ଅଧିକ ଟିକେ ସୁଯୋଗ ଦିଆଯାଇଛି। ବାକି ସମସ୍ତ ସାଧାରଣ କ୍ରିକେଟ ଏବଂ ଦୃଷ୍ଟିହୀନ କ୍ରିକେଟର ଯାହା ଏଜ୍ ୟୁଜୁଆଲ ରହିଛି, ସବୁ ଯାକ ସମାନ।
ଆପଣ କେଉଁ କ୍ୟାଟାଗୋରୀରୁ ଖେଳନ୍ତି?
ମୁଁ B2 କ୍ୟାଟାଗୋରୀରେ ଖେଳୁଛି। ଅପ୍ ଟୁ 2 ମିଟର୍ସ ମୋତେ ଯେହେତୁ ଦେଖାଯାଏ। ଆଉ ମୁଁ ନିହାତି ଭାବରେ ନିଜକୁ ଭଲ ଭାବରେ ଖେଳୁଛି, ଯେଉଁଥିପାଇଁ 2011 ମସିହା ପରେ ଗ୍ୟାପ୍ ଛାଡ଼ି ଗ୍ୟାପ୍ ମୁଁ ଭାରତୀୟ ଦଳରେ ସ୍ଥାନ ପାଇଛି ଏବଂ B2 ବିଭାଗରେ ଆମେ ଓଡ଼ିଶାରୁ ବର୍ତ୍ତମାନ 2 ଜଣ ସ୍ଥାନ ପାଇଛୁ, ମୁଁ ଏବଂ ନକୁଳ ବଡ଼ନାୟକ।
ନକୁଳ ଯିଏ ପୂର୍ବରୁ ଖେଳିଛନ୍ତି ବିଶ୍ୱକପ୍ ଏବେ ନିକଟରେ।
ସେ ୟଙ୍ଗ ଅଛି, ତାର କିନ୍ତୁ ଏକ୍ସପିରିଏନ୍ସ ଏତେ ନାହିଁ, କିନ୍ତୁ ତାର ଟ୍ୟାଲେଣ୍ଟ ଯୋଗୁଁ ସେ ଆଜି ବହୁତ ବଢ଼ିଆ ପରଫର୍ମାନ୍ସ କରୁଛି ଏବଂ ଆଶା ରହିଛି ସେ ଆହୁରି ବହୁତ ଭାରତ ପାଇଁ ଖେଳିବ ବୋଲି ଆମର ସିନିୟର ପିଲାମାନଙ୍କର ମତ ରହିଛି।
Cricket Association for Blind in India, ଯେଉଁଟା ଆମେ ଜାଣନ୍ତି କ୍ୟାବି, ଏବଂ ଓଡ଼ିଶାରେ ସେମିତି ରହିଛି Odisha Cricket Association for Visually Impaired। ତ ଏଇ ଦୁଇଟି ବୋର୍ଡ଼ କେମିତି କାମ କରେ ଦୃଷ୍ଟିହୀନ କ୍ରିକେଟ ଆଉ କ୍ରିକେଟରମାନଙ୍କ ପାଇଁ?
ଦେଖନ୍ତୁ, କେବି ଯୋଉଟା ଜାତୀୟ ସ୍ତରରେ ଟିମ୍ ସିଲେକ୍ଟ କରେ। ସେଇଥିପାଇଁ ପ୍ରତ୍ୟେକ ବର୍ଷ ନ୍ୟାସନାଲ ଲେଭେଲରେ ନ୍ୟାସନାଲ ଟୁର୍ଣ୍ଣାମେଣ୍ଟ ହୁଏ, ଯେଉଁଟା ନାଗେଶ ଟ୍ରଫି ଆମର ହେଉଛି, ଯେଉଁଥିରେ ପ୍ରତ୍ୟେକ ବର୍ଷ 56 ଜଣିଆ ଗୋଟେ ଦଳ ହୁଏ ଏବଂ 56 ଜଣିଆ ଟିମ୍ ହୁଏ, ସେଇଥିରୁ ଭାରତୀୟ ଦଳ ଚୟନ କରାଯାଏ। ଯେଉଁ CABI, Cricket Association for the Blind in India, ସିଏ ବହୁତ ବଢ଼ିଆ ଭାବରେ ଦୀର୍ଘ 2011 ମସିହାରୁ ଆଜି ପର୍ଯ୍ୟନ୍ତ ଗୋଟେ ଷ୍ଟ୍ରଙ୍ଗ ଟିମ୍ ବନେଇଛି, ଯେଉଁଥିପାଇଁ ପାକିସ୍ତାନ ଭଳି ଟପ୍ ଟିମ୍, ପାକିସ୍ତାନ, ଶ୍ରୀଲଙ୍କା, ବାଂଲାଦେଶ, ଇଂଲଣ୍ଡ, ଏଇ ଚାରି ଜଣ ହେଉଛନ୍ତି ଦୃଷ୍ଟିହୀନ କ୍ରିକେଟରେ ଟପ୍ ଟିମ୍। ଆଉ 2011 ମସିହାରୁ ଯେଉଁ CABIର ଅପୂର୍ବ ଉଦ୍ୟମ ଫଳରେ ମାନେ ଭାରତ ଦଳ ବାରମ୍ବାର ଚମ୍ପିଆନ ହେବାରେ ସକ୍ଷମ ହେଇପାରିଛି। ଆଉ ଏହି ଚମ୍ପିଆନ ହେବାର ପଛର କାରଣ ପ୍ରତ୍ୟେକ ରାଜ୍ୟରେ, କେବଳ ଓଡ଼ିଶା ନୁହେଁ, ଦେଖନ୍ତୁ ଆନ୍ଧ୍ରପ୍ରଦେଶ ମଧ୍ୟ ସେଇଭଳିଆ କାମ କରୁଛି, ଯେଉଁଥିପାଇଁ ସେମାନେ ବାରମ୍ବାର ଏବେ ଟାଇଟେଲ ଦୀର୍ଘ 3 ବର୍ଷ ହେଲା ରେଗୁଲାରଲି ନ୍ୟାସନାଲ ଜିତୁଛନ୍ତି। କର୍ଣ୍ଣାଟକ ମଧ୍ୟ ସେମିଫାଇନାଲ ଖେଳୁଛି, ହରିୟାଣା, ପ୍ରତ୍ୟେକ ଜାଗାରେ ମାନେ ଦୃଷ୍ଟିହୀନ କ୍ରିକେଟକୁ ମାନେ ତାଙ୍କ ସରକାର ସେଇଭଳିଆ ପ୍ରୋତ୍ସାହନ ଦଉଛନ୍ତି। ଆଉ CABI ମଧ୍ୟ ସେଇ ସର୍ବଭାରତୀୟ ସ୍ତରରେ ମାନେ ସବୁ ଜିଲ୍ଲା, ସବୁ ରାଜ୍ୟକୁ ସମାନ ଭାବରେ ଦେଖୁଛି ଏବଂ କେମିତି ଆଉ ନୂଆ ନୂଆ ଟ୍ୟାଲେଣ୍ଟ କ୍ରିକେଟର ମାନେ ସୃଷ୍ଟି ହେଇପାରିବେ, ସେଥିପାଇଁ ପ୍ରତ୍ୟେକ ରାଜ୍ୟରେ ଏମିତି ସ୍ୱତନ୍ତ୍ର ଜିଲ୍ଲା ଜିଲ୍ଲା ଯାଇ ନୂଆ ଟ୍ୟାଲେଣ୍ଟ ମାନଙ୍କୁ ଗଢ଼ିବାର ଏକ ନୂତନ ପ୍ରୟାସ କରିଛି। ତେଣୁ CABI ଏବଂ OCAVIକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଯେ ନୂଆ ନୂଆ କ୍ରିକେଟର ମାନେ ଗଢ଼ିବାରେ ସେମାନଙ୍କର ଅପୂର୍ବ ଉଦ୍ୟମ ରହିଛି।
ଦୃଷ୍ଟିହୀନ କ୍ରିକେଟରେ ଭାରତୀୟ ଦଳ ବର୍ତ୍ତମାନ ସୁଦ୍ଧା 5ଟି ବିଶ୍ୱକପ୍ ଜିତି ସାରିଛି। ଆପଣ ତ 2011 ମସିହାରୁ ଅନ୍ତର୍ଜାତୀୟ କ୍ରୀଡ଼ାରେ ରହିଛନ୍ତି, ଦୃଷ୍ଟିହୀନ କ୍ରିକେଟ ସହିତ ଜଡ଼ିତ ରହିଛନ୍ତି। ତ କ'ଣ ସବୁ ପରିବର୍ତ୍ତନ ଆପଣ ଦେଖିଛନ୍ତି ଏ ଯେଉଁ ଜର୍ଣ୍ଣି ଭିତରେ? କେତେ ପରିବର୍ତ୍ତନ ଆସିଛି, ଲୋକମାନେ କେତେ ଜାଣିବାକୁ ଚାହିଁଲେଣି ଦୃଷ୍ଟିହୀନ କ୍ରିକେଟ ବିଷୟରେ?
ଦେଖନ୍ତୁ, ନିହାତି ଭାବରେ ଭାରତ ବାରମ୍ବାର ବିଶ୍ୱକପ୍ ଚମ୍ପିଆନ ହେବା ପରେ, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତିଙ୍କ ପାଖରୁ ସମ୍ମାନିତ ହେବା ପରେ ନିହାତି ଭାବରେ ଦୃଷ୍ଟିହୀନ କ୍ରିକେଟ ଏକ ନିଆରା ପରିଚୟ ପାଇଛି, ଯେଉଁଥିପାଇଁ ଅନେକ ରାଜ୍ୟରେ ମାନେ ବିଶ୍ୱବିଜୟୀ କ୍ରିକେଟର ମାନଙ୍କୁ ସ୍ୱତନ୍ତ୍ର ଜବ୍ ଦିଆଯାଇଛି, ତାଙ୍କୁ ସ୍ୱତନ୍ତ୍ର ଭାବରେ ସମ୍ମାନିତ କରାଯାଉଛି। ତାଙ୍କୁ ଫିଲ୍ ହେଉଛି ଯେ ହଁ, ଆମେ ଗୋଟେ ସେଲିବ୍ରିଟି, ଆମେ ଭାରତ ପାଇଁ ଖେଳୁଛୁ।
ଆପଣଙ୍କୁ କେମିତି ଫିଲ୍ ହୁଏ?
ନିହାତି ଭାବରେ ବର୍ତ୍ତମାନ ଦେଖନ୍ତୁ, ସୋସିଆଲ ମିଡିଆ ଯୋଗୁଁ, ଆପଣମାନଙ୍କ ଭଳି ଚ୍ୟାନେଲ ଯୋଗୁଁ ଆମେ ସମାଜରେ ଟିକେ ପରିଚିତ ହେଇପାରିଛୁ। ଆଉ ତେଣୁକରି ବହୁତ ବହୁତ କୃତଜ୍ଞତା ସମସ୍ତ ସୋସିଆଲ ମିଡିଆ ଆଉ ଆଜି ସ୍ୱତନ୍ତ୍ର ବିଶେଷ କରି ଓଡ଼ିଶାଲାଇଭକୁ ମଧ୍ୟ, ଯେ ଆମେ ମାନେ ସର୍ବଭାରତୀୟ ସ୍ତରରେ ଖେଳିବା ହେତୁ ମାନେ ଆପଣମାନଙ୍କ ମାନେ ଉଦ୍ୟମ ଫଳରେ ଆଜି ଆମେ ସମାଜରେ ଟିକେ ପରିଚିତ ହେଇପାରିବୁ। ଆଉ ନିହାତି ଭାବରେ ବହୁତ ଖୁସି ଲାଗେ।
ଯେତେବେଳେ ଆପଣ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳି ଫେରନ୍ତି, ତାପରେ ଆପଣ ଆପଣଙ୍କ କର୍ମକ୍ଷେତ୍ରକୁ ଫେରି ଆସନ୍ତି, ଯେତେବେଳେ ଆପଣ ଚିଠି ଦେବାକୁ ଯାଆନ୍ତି, ଆପଣଙ୍କୁ କିଏ ଜାଣନ୍ତି କି ଏ ପଙ୍କଜ ବୋଲି, ଆପଣଙ୍କୁ ସେତେବେଳେ କେମିତି ଲାଗେ?
ନାଇଁ, ସେତେବେଳେ ତ ଏତେ ପରିଚୟ ମିଳିନଥିଲା। 2016-17 କଥା କହୁଛି, ମୁଁ ଯେତେବେଳେ ପୋଷ୍ଟମ୍ୟାନ ଭାବରେ କାର୍ଯ୍ୟରତ ଥିଲି। କିନ୍ତୁ ବର୍ତ୍ତମାନ ସର୍ଟିଂ ଆସିଷ୍ଟାଣ୍ଟ ହେବା ସତ୍ତ୍ୱେ ମଧ୍ୟ ମୋତେ ମୋ ଡିପାର୍ଟମେଣ୍ଟରେ ପ୍ରାୟ ସମସ୍ତ ଲୋକ ଜାଣନ୍ତି ଯେ ଇଏ ଭାରତ ପାଇଁ ଖେଳୁଛି, ଇଏ ଗୋଟେ ଇଣ୍ଡିଆନ ବ୍ଲାଇଣ୍ଡ କ୍ରିକେଟର। ଆଉ ବହୁତ ଖୁସି ଲାଗେ। ପ୍ରାୟ ଜାଗାରେ ମୁଁ ମୋ ଜିଲ୍ଲାରେ ବି ମୋତେ ବହୁତ ଲୋକ ଜାଣନ୍ତି। ଯୋଉଠି ନା ଯୋଉଠି ଯଦି ଖେଳ ହଉଥିବ, ଫୁଟବଲ ହଉ କିମ୍ବା କ୍ରିକେଟ ହଉ, ସେଠି ମୋତେ ମୁଖ୍ୟ ଅତିଥି କିମ୍ବା ସମ୍ମାନିତ ଅତିଥି ଭାବରେ ନିଜକୁ ନିମନ୍ତ୍ରଣ କରନ୍ତି।
କ୍ରିକେଟର ମାନଙ୍କର ଗୁଡ଼ାଏ ଫ୍ୟାନ୍ ବେସ୍ ରହିଥାଏ। ଆପଣ ବି ଜଣେ ଅନ୍ତର୍ଜାତୀୟ କ୍ରିକେଟର, ତେବେ ପଙ୍କଜଙ୍କର ଫ୍ୟାନ୍ ବେସ୍ କେମିତି ରହିଛି?
ଦୃଷ୍ଟିହୀନ କ୍ରିକେଟର ମାନଙ୍କ ଭିତରୁ ନିହାତି ଭାବରେ ମୋର ଫ୍ୟାନ୍ ବହୁତ ଅଛନ୍ତି, କାରଣ ମୁଁ ମୋର ଇଞ୍ଜୁରି ପାଇଁ 2-3 ବର୍ଷ ନିଜକୁ ଡ୍ରପ୍ କରିଛି। ସେମାନେ ମୋତେ ବହୁତ ମିସ୍ କରନ୍ତି, ଫୋନ୍ କରନ୍ତି। ମୋର ଫେସବୁକରେ ବି ମଧ୍ୟ ସେମାନେ ଅପଲୋଡ଼ କରନ୍ତି ଯେ ଆମେ ଆପଣଙ୍କୁ ବହୁତ ମିସ୍ କରୁଛୁ ବୋଲି। ତ ଦୃଷ୍ଟିହୀନ କ୍ରିକେଟର ଫ୍ୟାନ୍ ଯେଉଁମାନେ ରହିଛନ୍ତି, ନିହାତି ଭାବରେ ମୋତେ ଫଲୋ କରନ୍ତି। ସେଇ ଜିନିଷ ମୋତେ ବହୁତ ଖୁସି ଲାଗେ।
ପଙ୍କଜ ତ କ୍ରିକେଟ ପଡ଼ିଆରେ ଅନେକ କ୍ରିକେଟରଙ୍କୁ କ୍ଲିନ୍ ବୋଲ୍ଡ କରିଛନ୍ତି, ତାଙ୍କ ବୋଲିଂ ହଉ କିମ୍ବା ବ୍ୟାଟିଂ କରି ଛକା ବି ମାରିଛନ୍ତି। ତ ପଙ୍କଜ କାହା ବଲ୍ରେ ଏପର୍ଯ୍ୟନ୍ତ ଆଉଟ୍ ହେଇଛନ୍ତି?
କ୍ରୀଡ଼ା ଦୁନିଆ ସହିତ ବାହାର ଦୁନିଆ, ସମସ୍ତଙ୍କ ଜୀବନରେ ପ୍ରେମ ହେଇଥାଏ। ମୋର ବି ଲାଇଫରେ ପ୍ରେମ ହେଇଥିଲା। ସେ ମୋତେ ଆପ୍ରୋଚ୍ କରିଥିଲେ, ଯେହେତୁ ମୁଁ ବହୁତ ଖୁସି ଥିଲି, କାରଣ ମୁଁ ଜଣେ ଦୃଷ୍ଟିହୀନ ଏବଂ ସେ ଜଣେ ସାଧାରଣ ବର୍ଗର। ତାଙ୍କୁ ମୁଁ ବହୁତ କୃତଜ୍ଞତା ଦେବି ଯେ ମୁଁ ଜଣେ କ୍ରିକେଟିୟର ଏବଂ ଦୃଷ୍ଟିହୀନ ହେବା ସତ୍ତ୍ୱେ ମଧ୍ୟ ସେ ମୋତେ ପସନ୍ଦ କରିଥିଲେ। ତାଙ୍କ ଭଲ ପାଇବାରେ ମୁଁ କ୍ଲିନ୍ ବୋଲ୍ଡ ହେଇଯାଇଥିଲି ଏବଂ ତାଙ୍କୁ ମୁଁ ମଧ୍ୟ ପସନ୍ଦ କରିଥିଲି ତାଙ୍କ ଭଲ ପାଇବା ଦେଖିକି। ତ ମିସ୍ ଅଞ୍ଜଳିକୁ ମୁଁ ବହୁତ ବହୁତ କୃତଜ୍ଞତା ଦେବି ଯେ ମୋ ଭଳି ଜଣେ ମୋର ଖେଳ ହଉ କିମ୍ବା ମୋର ବ୍ୟକ୍ତିଗତ ଜୀବନ ଶୈଳୀକୁ ସେ ଭଲ ପାଇ ଆଜି ମୋତେ ନିଜର ଲାଇଫ ପାର୍ଟନର ହିସାବରେ ବାଛିଛନ୍ତି।
କେମିତି ଅଞ୍ଜଳି ମ୍ୟାଡ଼ାମଙ୍କ ସହିତ ଆପଣଙ୍କର ପରିଚୟ ହେଇଥିଲା? କେମିତି ତାପରେ ପ୍ରେମ ସମ୍ପର୍କ ବାହାଘର ଯାଏଁ କେମିତି ଆସିଲେ?
ଆମେ ପରସ୍ପରକୁ ବହୁତ ଆଗରୁ ଜାଣିଥିଲୁ, 10-12 ବର୍ଷ ପୂର୍ବରୁ, କିନ୍ତୁ ଫେସବୁକ୍ ମାଧ୍ୟମରେ ସେ ମୋତେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଥିଲେ ଏବଂ ମୁଁ ମଧ୍ୟ ଅବାକ ହେଇଯାଇଥିଲି ଯେ ଏତେ ଦିନ ପରେ କେମିତି ମୋତେ ମନେ ପକେଇଲା। ପରବର୍ତ୍ତୀ ସମୟରେ ପରସ୍ପର ମଧ୍ୟରେ ବାର୍ତ୍ତାଳାପ ହେବା ପରେ ପରସ୍ପର ମଧ୍ୟରେ ଗୋଟେ ଭଲ ସମ୍ପର୍କ ସୃଷ୍ଟି ହେଇଯାଇଥିଲା।
ତାଙ୍କ ସହିତ ଆପଣଙ୍କ ଜୀବନ ଏବେ କେମିତି କଟୁଛି ଆଉ ଆପଣ ବିଶେଷ କରି ଆପଣଙ୍କ କ୍ରୀଡ଼ା ଜୀବନ, ଆପଣଙ୍କ ଚାକିରି ଜୀବନରେ କେମିତି ତାଙ୍କର ସହାୟତା ରହିଛି?
ନିହାତି ଭାବରେ ସେ ମୋତେ ବହୁତ ବଢ଼ିଆ ଭାବରେ ସପୋର୍ଟ କରୁଛନ୍ତି। ମୁଁ ଯେତେବେଳେ ଗ୍ରାଉଣ୍ଡକୁ ଯିବି, ମୋର ସେ କିଟ୍ ବ୍ୟାଗ୍ ରେଡ଼ି କରିଦେଇଥାନ୍ତି। ଯେତେବେଳେ ଅଫିସ୍ ଯିବି, ସେ ମୋର ନାସ୍ତା, ସେ ମୋର ଡ୍ରେସ୍, ସବୁ କ୍ଷେତ୍ରରେ, କେତେବେଳେ ଷ୍ଟ୍ରେସ୍ରେ ଥିବି, ସବୁ ଟାଇପ୍ରେ ସେ ମୋତେ ବହୁତ ବଢ଼ିଆ ସପୋର୍ଟ କରୁଛନ୍ତି, ଯେଉଁଥିପାଇଁ ମୁଁ ଆଜି ଚାକିରି ଜୀବନରେ ହେଉ କିମ୍ବା ପୁଣି ଥରେ କ୍ରୀଡ଼ା ଜୀବନରେ ଓହ୍ଲେଇ ନିଜକୁ ଗୋଟେ ଉତ୍ତମ କ୍ରୀଡ଼ାବିତ୍ କିମ୍ବା ଉତ୍ତମ କର୍ମଚାରୀ ଭାବରେ ସମାଜରେ ଚଳିପାରିଛି।
ସବୁ କ୍ରିକେଟର ମାନେ ଡ୍ରେସିଂ ରୁମ୍କୁ ଯେତେବେଳେ ଯାଆନ୍ତି, ସେତେବେଳେ ତାଙ୍କର ଗୋଟେ ମାହୋଲ ଅଲଗା ଥାଏ ବୋଲି ଆମେ ଶୁଣନ୍ତି। ତ ଆପଣ ଜଣେ ଅନ୍ତର୍ଜାତୀୟ କ୍ରିକେଟର, ଆପଣଙ୍କ ଜୀବନରେ ବି ସେସବୁ ଅନୁଭୂତି ରହିଥିବ। ତ ଡ୍ରେସିଂ ରୁମ୍ର ଅନୁଭୂତି କେମିତି ରହିଥାଏ କ୍ରିକେଟର ମାନଙ୍କର?
ଦେଖନ୍ତୁ, 2012 ମସିହାରେ ଯେତେବେଳେ ମୁଁ ପୁରା ଜୁନିୟର ଥିଲି ଆଉ ଟିମ୍ ଭିତରେ ମୁଁ ହିଁ କନିଷ୍ଠ ଥିଲି, ସେତେବେଳେ ବହୁତ ଭୟ କରୁଥିଲି ଡ୍ରେସିଂ ରୁମ୍ରେ, କାରଣ ଭୁଲ ଯାହା ହେଇଯାଇଥାଏ ବଡ଼ ସିନିୟର ପିଲାମାନେ କହିଦଉଥିଲେ। ଏବେ ତ ଆଜି ସିନିୟର ପ୍ଲେୟାର ହିସାବରେ ମୁଁ ଭାରତୀୟ ଦଳରେ ଅଛି, ତ ଏବେ ଗୋଟେ ଡ୍ରେସିଂ ରୁମ୍ର ମାହୋଲ ଅଲଗା। ଯେ କିଏ ଯଦି ମିସ୍ କରୁଥିବ ତାକୁ ଚିଡ଼େଇବା କିମ୍ବା ଆମକୁ ଚିଡ଼ଉଛନ୍ତି ଆମର ଭୁଲ ହେଲେ, ତାର ଗୋଟେ ମଜା ଅଲଗା ରହୁଛି। କିନ୍ତୁ ଜୁନିୟର ମାନଙ୍କୁ ଆମେ ଆଜ ଏ ଜୁନିୟରକୁ ଯେମିତି ବିହେଭ କରିବା କଥା ସେମିତି କରୁ ଏବଂ ମୋର ଯୋଉମାନେ ସିନିୟର ରହିଛନ୍ତି, ମୁଁ ବି ମଧ୍ୟ ତାଙ୍କୁ
କ'ଣ ସବୁ କଥାବାର୍ତ୍ତା ହୁଅନ୍ତି ଅନ୍ୟ ଦଳ ଭିତରେ କି ବି କାହାର ବ୍ୟାଟିଂ ବିଷୟରେ, କାହାର ବୋଲିଂ ବିଷୟରେ? ଯେତେବେଳେ ପାକିସ୍ତାନ ବିପକ୍ଷରେ ଖାସ କରି ମ୍ୟାଚ୍ ଥାଏ, ଡ୍ରେସିଂ ରୁମ୍ର ମାହୋଲ କେମିତି ଥାଏ?
ନିହାତି ଭାବରେ ପାକିସ୍ତାନ ବିପକ୍ଷରେ ଖେଳୁଥିବା ସମୟରେ ଆମର ଡ୍ରେସିଂ ରୁମ୍ର ମାହୋଲ ଗୋଟେ ଅଲଗା ଗରମ ଥାଏ, କାରଣ ତାଙ୍କଠୁ ଜିତିବା ଭାରି ଆମ ପାଇଁ ବହୁତ କଷ୍ଟ ଥାଏ ଏବଂ ଆମେ ଜିତୁ। କିନ୍ତୁ ଦେଖନ୍ତୁ, ଆମେ ବିଶ୍ୱକପର ଫାଇନାଲ ମ୍ୟାଚରେ ଆମେ ପାକିସ୍ତାନଠୁ କେବେ ହାରିନୁ ସତ, ମାତ୍ର ବାଇଲାଟେରିଆଲ ଟ୍ରାଙ୍ଗୁଲାର ସିରିଜରେ ଆମେ ତାଠୁ କେବେ ବି ସିରିଜ ଆମେ ଜିତିନୁ। ମୋ ଜାଣିବାରେ କେବେ ତ ଜିତିନୁ। ତ ଭଗବାନଙ୍କର ଦୟା ଆଉ ଆମର ସତ୍ ମାର୍ଗରେ ଆମର ପ୍ଲେୟାର ମାନେ ଯୋଉ ବିନା ଚିଟିଂରେ ଯୋଉ ଖେଳ, ବିନା ସ୍ଲେଜିଂରେ ଖେଳନ୍ତି, ବୋଧେ ସେଇଟା ଆମକୁ ବିଶ୍ୱ ବିଜୟ କରିବାରେ ମୁଁ ଭାବେ ଇଣ୍ଡିଆ ସେଇଥିପାଇଁ ଚାମ୍ପିୟନ ହୁଏ।
ରେଗୁଲାର କ୍ରିକେଟରେ ଯେମିତି ଭାରତର ସବୁଠୁ ବଡ଼ ବୋର୍ଡ଼ ରହିଛି ବିସିସିଆଇ, ସେମିତି ତାହା ଅଧୀନରେ ଗୋଟେ ରହିଛି ଡିସିସିଆଇ। ତ ଏ ଡିସିସିଆଇ ବିଷୟରେ ଆମକୁ ଟିକେ ଧାରଣା ଦିଅନ୍ତୁ, କେମିତି ଏ କାମ କରେ, କ'ଣ କ'ଣ ଆର ସବୁ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ଡିସିସିଆଇ କହିଲେ Differently Abled Cricketer Council of India, ଯୋଉଠି ଖାଲି ଭିନ୍ନକ୍ଷମ କ୍ରୀଡ଼ାବିତ କ୍ରିକେଟର ମାନଙ୍କ ପାଇଁ ଗୋଟେ ସଂଘ କରିଛି ବିସିସିଆଇ। ତେଣୁ ତାକୁ ବହୁତ ବହୁତ କୃତଜ୍ଞତା ଯେ ସେ ବର୍ଷିକିଆ ଗୋଟେ ପ୍ରୋଜେକ୍ଟ ରଖେ ଏବଂ ଏହି ଡିସିସିଆଇ ବୋର୍ଡକୁ ସେ ଚଲାଏ, ଯୋଉଥିରେ blind cricketer, deaf and dumb cricketer, physically challenge ଏବଂ ହ୍ୱିଲ୍ ଚେୟାର କ୍ରିକେଟର ମାନଙ୍କ ପାଇଁ ସେଇ ବୋର୍ଡରେ ତାର ସୁବିଧା ସୁଯୋଗ ରହିଛି।
ଟୋଟାଲ ଚାରୋଟି ବିଭାଗରେ।
ଆଜ୍ଞା, ତ ଏଇ ଚାରୋଟି ବିଭାଗକୁ ନେଇ ଯୋଉ ଡିସିସିଆଇ ବୋର୍ଡଟା ଚାଲୁଛି, ସେଥିରେ ଆମର ସିଏବିଆଇରୁ ଅଛନ୍ତି ଜିକେ ମହନ୍ତେଶ ସାର୍, ସେ ବୋର୍ଡର ପ୍ରେସିଡେଣ୍ଟ ଅଛନ୍ତି। ତ ନିହାତି ଭାବରେ ବିସିସିଆଇକୁ ବି ବହୁତ ବହୁତ କୃତଜ୍ଞତା ଯେ ସେ ମାନେ ସର୍ବଭାରତୀୟ ସ୍ତରରେ କେମିତି ଡିଫରେଣ୍ଟଲି ଏବୁଲ କ୍ରିକେଟର ମାନେ ମଧ୍ୟ ଭଲ ସୁବିଧା ସୁଯୋଗ ପାଇବେ, ତା ପ୍ରତି ସେ ଉଦ୍ୟମ ରଖିଛି।
ତେବେ କ୍ରିକେଟରେ ଦୃଷ୍ଟିହୀନ ପ୍ରତିଭାମାନଙ୍କ ପାଇଁ କ'ଣ ସବୁ ସୁବିଧା ସୁଯୋଗ ରହିଛି? ଏଠି କ'ଣ କ'ଣ ସବୁ ଅପରଚ୍ୟୁନିଟି ରହିଛି ସେମାନଙ୍କ ପାଇଁ?
ଦେଖନ୍ତୁ, ଦୃଷ୍ଟିହୀନମାନଙ୍କ ପାଇଁ ସାଧାରଣତଃ ଯେମିତି ସେମାନେ ଖାଲି ନିଜକୁ ପଢ଼ାପଢ଼ି ଏବଂ ଦୃଷ୍ଟିହୀନମାନେ ସାଧାରଣତଃ ସଙ୍ଗୀତ ଦୁନିଆରେ ନିଜକୁ ମଜିଯାଆନ୍ତି। ଏତିକି ମୁଁ ସେମାନଙ୍କୁ କହିବି ଯେ ଯେମିତି ନିଜକୁ ଜଣେ ଭଲ ଶିକ୍ଷକ କିମ୍ବା ଭଲ ପ୍ରଫେସର କିମ୍ବା ଜଣେ ଭଲ ସଙ୍ଗୀତଜ୍ଞ କରିବାରେ ନିଜକୁ ଗଢ଼ି ତୋଳୁଥିଲେ। ଯେଉଁମାନେ ବି କ୍ରୀଡ଼ା ପ୍ରତି ଆଗ୍ରହ ଅଛନ୍ତି, ସେମାନଙ୍କୁ ମୁଁ ଆହ୍ୱାନ କରିବି ଯେ ବର୍ତ୍ତମାନ ଦୁନିଆରେ ଓଡ଼ିଶା ଯେମିତି ଗୋଟେ ମାନେ ଭାରତୀୟ ସ୍ତରରେ ଗୋଟେ ସ୍ପୋର୍ଟସ ହବ୍ କହିଲେ ଓଡ଼ିଶାକୁ ଜାଣନ୍ତି, ନିହାତି ଭାବରେ ଦୃଷ୍ଟିହୀନ କ୍ରିକେଟର ମାନଙ୍କ ପାଇଁ ସେଇ ସୁବିଧା ସୁଯୋଗ ସରକାର ଆମ ପାଇଁ ଆଗେଇ ଆସିଲେଣି। ତ ସେମାନେ ଯେଉଁମାନେ ବି ଚାହିଁବେ କ୍ରିକେଟକୁ ନିଜର କ୍ୟାରିୟର ଭାବରେ ନେଇ ନିଜର ପରିଚୟ ଏବଂ ନିଜକୁ ଗୋଟେ ସାଧାରଣ ଦୁନିଆରେ ନିଜର ପରିଚୟ ସୃଷ୍ଟି ହେବ, ଏଥିରେ ଟିକେ ବି ସନ୍ଦେହ ନାହିଁ।
ଏତିକି ମୁଁ ତାଙ୍କୁ ଆହ୍ୱାନ କରିବି।
ବହୁତ ବହୁତ ଧନ୍ୟବାଦ, ଆଜି ଆମ ସହିତ ଆପଣ ଯୋଡ଼ି ହେଲେ ଆଉ ଏ ଦୃଷ୍ଟିହୀନ କ୍ରିକେଟ, ଆପଣଙ୍କ କ୍ରିକେଟ ଜର୍ଣ୍ଣି ଆଉ ୱାର୍ଲଡ଼ କପ୍ ଖେଳିବାର ଅନୁଭୂତି ବିଷୟରେ ଆମକୁ ଏତେ ଗୁଡ଼ିଏ କଥା କହିଲେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ନମସ୍କାର, ଧନ୍ୟବାଦ।